Yes, praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। ହାଲେଲୁୟା। ଏଇ ଶେଷ ତୁରୀ ଧ୍ୱନି ବାଇବେଲ ଷ୍ଟଡିର ପ୍ରକାଶିତ ବାକ୍ୟ ଅଧ୍ୟୟନ ସବୁ ଆପଣମାନଙ୍କ ପାଇଁ ବହୁତ ଆଶୀର୍ବାଦଜନକ ଅଛି ବୋଲି ମୁଁ ଆଶା କରୁଛି, ପ୍ରାର୍ଥନା କରୁଛି, ବିଶ୍ୱାସ କରୁଛି ଆଉ ସେହି ରୂପେ ପ୍ରସ୍ତୁତ ମଧ୍ୟ ହେଉଛି, ଯେପରିକି ଆପଣମାନେ ବର୍ତ୍ତମାନର ସିଚୁଏସନ, ଜଗତର ପୃଥିବୀର ଅବସ୍ଥା, ମଣ୍ଡଳୀର ଅବସ୍ଥା ଯେପରି ଆପଣମାନେ ବୁଝିପାରିବେ, ଚିହ୍ନି ପାରିବେ। ଯାହା କିଛି ଆମମାନେ ଅଧ୍ୟୟନ କରୁଅଛୁ, ଆଶ୍ଚର୍ଯ୍ୟ ଭାବରେ ବାଇବେଲରେ ତାହା ଅନେକ ବର୍ଷ ପୂର୍ବରୁ ହିଁ ଲେଖା ଅଛି, ତଥାପି ପଢିଲା ବେଳକୁ କେମିତି ଲାଗୁଛି, ମାନେ ପୁରା Bible, like Bible has come alive, ଆଜିର ଦିନମାନଙ୍କ ପାଇଁ ଜୀବିତ ହେଇକି ଆସିଲା କହିଲା ପରି ଜଣା ପଡୁଛି ବାଇବେଲ ପ୍ରକୃତରେ ପ୍ରିୟମାନେ। ମାନେ ବାଇବେଲର ଆଜିର ଯୁଗର ଦିନମାନଙ୍କ ପାଇଁ, ଆଜିର ଦିନମାନଙ୍କ ପାଇଁ ଯାହା କିଛି ଲେଖା ଅଛି ତାହା ବାସ୍ତବରେ ଘଟୁଅଛି ସାରା ପୃଥିବୀରେ। ସେଥିଦ୍ୱାରା ଜଣା ପଡୁଛି ବାଇବେଲ କେବଳ ଏକ ଆଉଟଡେଟେଡ, ଆଜି ପାଇଁ ବ୍ୟବହାରରେ ନଥିଲା ପରି ଏକ ପୁରାତନ ଐତିହାସିକ ପୁସ୍ତକ ଅଟେ କହିଲା ଭଳି ନୁହେଁ। It's not a mere historical book. ସଦାପ୍ରଭୁ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଅଟେ। ଇତିହାସ ମଧ୍ୟ ଲେଖା ଅଛି ବାଇବେଲରେ, ବର୍ତ୍ତମାନର କଣ୍ଡିସନ, ଜଗତର ଅବସ୍ଥା ଲେଖା ଅଛି ବାଇବେଲରେ, ଭବିଷ୍ୟତ ବି ଲେଖା ଅଛି ବାଇବେଲରେ। ପ୍ରତ୍ୟେକ ଯୁଗ ପାଇଁ, ପ୍ରତ୍ୟେକ ପିଢି ପାଇଁ, ପ୍ରତ୍ୟେକ ଜେନେରେସନ ପାଇଁ କମ୍ପ୍ଲିଟଲି ସୁଟେବଲ ଅଟେ। ଆଜିର ଯୁଗ ପାଇଁ, ଆଜିର ଦିନ ପାଇଁ ହିଁ ଲେଖା ଅଛି କହିଲା ପରି ଚାଲୁଛି ବାଇବେଲ। ଆମର ପୂର୍ବପୁରୁଷ ମାନେ ଯେତେବେଳେ ବାଇବେଲ ପଢୁଥିଲେ, ସେମାନେ କଣ ଭାବୁଥିଲେ? ଆଜିର ପାଇଁ ଲେଖା ଅଛି କହିଲା ପରି ଲାଇଭ ଥିଲା, ଟୋଟାଲି ଲାଇଭ ଟେଲିକାଷ୍ଟ ଯେମିତି ଦେଖୁଛୁ ନାଇଁ କି? ଲାଇଭ ଟେଲିକାଷ୍ଟ ହେଲେ ହେଇସାରିଲା ପରେ ରେକର୍ଡେଡ ଥାଏ, ନ୍ୟୁଜ ହେଉ, ସ୍ପୋର୍ଟସ ହେଉ, ଯାହା ବି ନାଇଁ କି? ଏବେ ଲାଇଭ ହଉଛି, ତାପରେ ସକାଳକୁ ଏଇ ଭିଡିଓ ଆପଣମାନେ ୟୁଟ୍ୟୁବରେ ଅଲରେଡି ରେକର୍ଡ ହେଲାଟା ପାଇବେ। କିନ୍ତୁ ବାଇବେଲ ସବୁ ଯେତେବେଳେ ପଢନ୍ତୁ ଆପଣମାନେ, ଲାଇଭ ଦେଖାଯାଉଛି ପୁରା। ଆଉ ଏଇଭଳି ବାଇବେଲର ଲାଇଭ ସିଚୁଏସନ ଦେଖିବା ପାଇଁ ପ୍ରଭୁ ଆମମାନଙ୍କର ଆଖି ଖୋଲି ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ପ୍ରେଜ ଦ ଲର୍ଡ, ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଠିକ ଅଛି, ଆମମାନେ ପ୍ରକାଶିତ ବାକ୍ୟ 6 ଅଧ୍ୟାୟର ପ୍ରଥମ ମୁଦ୍ରା ପାଖରେ ହିଁ ବର୍ତ୍ତମାନ ଯାଏ ଅଟକିଛୁ। ଆକ୍ଚୁଆଲି କହିବାକୁ ଗଲେ ଭଣ୍ଡ ଖ୍ରୀଷ୍ଟ ବିଷୟର ଖାଲି ପରିଚୟ ହିଁ ଆମେ ପାଇଲୁ ଏତେ କେତେ ଦିନରୁ ଆମେ ଯାହା ଆମେ ପ୍ରଥମ ମୁଦ୍ରା ବିଷୟରେ ଶୁଣୁଛୁ। All those are only introduction of the Antichrist or the false Christ. କେବଳ introduction. ବହୁତ କୁଛ ବାକି ହେ ସାମନାରେ। ଆଉ ଟିକେ ଭିତରକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଇଚ୍ଛା କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଥମ ମୁଦ୍ରା ଭାଙ୍ଗିଲେ, ସେ ଭଣ୍ଡ ଖ୍ରୀଷ୍ଟର ଶକ୍ତିକୁ ଏଇ ଜଗତ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରେରଣ କଲେ, ଆଣ୍ଡ that two ସେ ଅଧିକାର ପ୍ରାପ୍ତ ହେଇକି ଆସିବ। ଏବେ ବି ଭଣ୍ଡ ଖ୍ରୀଷ୍ଟ ଜଗତରେ ଅଛି, ଅଧିକାର ଦିଆ ହେଇନି ତାକୁ, କାରଣ ମଣ୍ଡଳୀକୁ ଅଧିକାର ଦିଆ ହେଇଛି। ହାଲେଲୁୟା। କଣ ମଣ୍ଡଳୀକୁ କଣ ଅଧିକାର ଦିଆ ହେଇଛି? ଜଣେ ଭାଇ ପଚାରୁଥିଲେ କ୍ୱେଶ୍ଚନ। ମାଥ୍ୟୁ 16 ଅଧ୍ୟାୟ। ଆଲଫା ଅଛି? ଓକେ, ଆଲଫା ନଥିବ ଆଜି। ଫିରୋଜା ଅଛି? ହଁ ବେଟା, ଫିରୋଜା ଅନ୍ କର।
ଆଜ୍ଞା।
ମାଥ୍ୟୁ 16:18 ଟିକେ ପଢିବେ।
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ ଆଜ୍ଞା ଦେଲେ। ସେହି ସମୟଠାରୁ
18, 19, 18, 19 ଦିଟା ପଢିବା ପାଇଁ କହିଲେ।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ସେତେବେଳେ ଯେ
ଲୂକ 10 ଅଧ୍ୟାୟ 19 ପଦ ମଧ୍ୟ ପଢିବା।
ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ତଥାପି ଆତ୍ମାମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମ୍ଭମାନଙ୍କର ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର।
ବାସ୍, ପ୍ରେଜ ଦ ଲର୍ଡ। ଏଇ ସବୁ ପଦରେ ଆମେ ଦେଖୁଛୁ କି ପ୍ରଭୁ ଆପଣା ମଣ୍ଡଳୀକୁ ଅଧିକାର ଦେଇଛନ୍ତି, ସ୍ୱର୍ଗର କଞ୍ଚି। ପ୍ରିୟମାନେ, ସ୍ୱର୍ଗର କଞ୍ଚି ସେ ପିତରକୁ ଦେଲେ, ପିତରଙ୍କୁ ଦେଲେ, ଅର୍ଥାତ୍ ମଣ୍ଡଳୀକୁ ଦେଲେ। ପିତର ମାନେ କଣ? ପ୍ରଭୁ ସେ 16:18ରେ କହିଲେ କି ଏହି ପ୍ରସ୍ତର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। କୋ ପ୍ରସ୍ତର? ଆକ୍ଚୁଆଲି ପିତର ଏଇ ନାମର ଅର୍ଥ ହିଁ ପ୍ରସ୍ତର ଅଟେ, ପଥର, ପିଟର, ପିଟର, ଓକେ। ଗ୍ରୀକରେ ପେଟ୍ରସ୍, ହିନ୍ଦୀରେ ପଥର, ଓକେ। ପଥରରୁ ବାହାରିଥିବା ତେଲ, ଲାଟିନରେ ଅଲିୟମ, ତେଲ ମାନେ ଅଲିୟମ, ପେଟ୍ରୋଲିୟମ, ପେଟ୍ରୋଲିୟମ ମିନ୍ସ ପଥରରୁ ବାହାରିଥିବା ତେଲ, ପେଟ୍ରୋଲିୟମ। ତ ପିତର ମାନେ ପଥର, ପଥର ବୋଲି କହୁ ନାଇଁ। ତ ପିତର ଉପରେ ଆପଣ ମଣ୍ଡଳୀ ତୋଳି ନାହାନ୍ତି, ପଥର ଉପରେ ତାଙ୍କର ମଣ୍ଡଳୀକୁ ସ୍ଥାପନ କରିଛନ୍ତି। କୋଉ ପଥର? ପିତର କହିଲେ, ପ୍ରଭୁ ପଚାରିଲେ କି ମୁଁ କିଏ ବୋଲି ତୁମେ ମାନେ ଭାବୁଛ? ଉପରେ ସେ 17 ପଦରୁ ଯଦି ପଢିବେ ଥିବ, ପଢିବା ଦରକାର ନାହିଁ, ଆମେ ଆଗକୁ ଯିବାକୁ ପଡିବ। ତ ଶିଷ୍ୟମାନେ କହିଲେ, ନାଇଁ, ତୁମେ ଯିରିମିୟ ହେଇଥିବ କେ ଜାଣେ ବୋଲି ଲୋକ ହଉଛନ୍ତି, ତୁମେ ଏଲିୟ ହେଇଥିବ ବୋଲି ଭାବୁଛନ୍ତି, ତୁମେ ବାପ୍ତିଜକ ଯୋହନ ହେଇଥିବ ବୋଲି ଭାବୁଛନ୍ତି, ନହେଲେ ଭାବବାଦୀ ମାନଙ୍କ ଭିତରେ କୋଉ ଗୋଟେ ନୂଆ ଭାବବାଦୀ ଗୋଟେ ଆସିଥିବେ ବୋଲି ଭାବୁଛନ୍ତି ବୋଲି କହିଲେ ଶିଷ୍ୟମାନେ। ତ ପ୍ରଭୁ ପଚାରିଲେ, ଲୋକମାନଙ୍କର କଥା ଛାଡ, ତୁମେ କଣ ଭାବୁଛ ମତେ? ତ ପିତର କହିଲେ, ତୁମେ ଜୀବିତ ପରମେଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟ ବୋଲି କହିଲେ। କାରଣ ଯୀଶୁ ସେ ପର୍ଯ୍ୟନ୍ତ ମୁଁ ଖ୍ରୀଷ୍ଟ ବୋଲି କେବେ କହି ହିଁ ନାହାନ୍ତି, କାହାକୁ ଜଣା, କାହାକୁ ପ୍ରକାଶ କରିନଥିଲେ। ତ ପିତର ଯେତେବେଳେ ଏମିତି କହିଦେଲାର, ପ୍ରଭୁ ଟିକେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆଉ କହିଲେ, ହେ ପିତର, ତୁମେ ଧନ୍ୟ, କାରଣ ଏଇ କଥା ତୁମକୁ ମନୁଷ୍ୟ ଶିଖାଇ ନାହାନ୍ତି, ତୁମକୁ ପରମ ସ୍ୱର୍ଗୀୟ ପିତା ତୁମକୁ ପ୍ରକାଶ କରିଛନ୍ତି, ଆଉ ଏହି ପଥର ଉପରେ ମୁଁ ଆପଣ ମଣ୍ଡଳୀ ତୋଳିବି ବୋଲେ। ତ ଏଠି ପଥର କଣ ହେଲା? ପଥର ମାନେ ପିତର ନୁହେଁ, ପଥର ହେଲା ଈଶ୍ୱର ପରମେଶ୍ୱର ପ୍ରକାଶ କରିଥିବା ପ୍ରତ୍ୟାଦେଶ, ପ୍ରକାଶନ ବାକ୍ୟ, ରେଭଲେସନ ଅଫ ଗଡ। ପରମେଶ୍ୱରଙ୍କର ପ୍ରକାଶନ ପାଇକି ସେହି ବାକ୍ୟ ଧରିକି ଯେଉଁମାନେ ମଣ୍ଡଳୀ ସ୍ଥାପନ କରନ୍ତି, ସେହି ମଣ୍ଡଳୀ ଅଟେ ଖ୍ରୀଷ୍ଟଙ୍କ ମଣ୍ଡଳୀ। ଆଉ ପ୍ରଭୁ କହିଲେ, ପାତାଳର ପରାକ୍ରମ ତାହା ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଆଉ ସେହି ମଣ୍ଡଳୀକୁ ମୁଁ କଣ ଦେଲି? ସ୍ୱର୍ଗର କଞ୍ଚି ଦେଲି। କଣ କରିବ କଞ୍ଚି ମାନେ କଣ? ଗୋଟେ ଘରର ଚାବି କାହା ପାଖରେ ଥାଏ? ଯଦି ଘରର ଆଲମାରି ଚାବି, ସବୁ ରୁମ ର ଚାବି ଯାକ ଏଠି ରଖି ବୁଲୁଥାନ୍ତେ ନାଇଁ କେତେ ଜଣ ମା ମାନେ, ମାନେ ଘରର ମାଲକିନ ବୋଲିବା କଥା ନାଇଁ?
ମା ଧରିଛନ୍ତି ମାନେ ମା ମାଲକିନ, ନାଇଁ ୱାଇଫ ଧରିଛନ୍ତି ମାନେ ୱାଇଫ ମାଲକିନ। ଯାହା ଯାହାକୁ ଯେତେ କାହାକୁ ଦେବା ଦରକାର, ପଇସା ଦେବା ଦରକାର ମାନେ ତାଙ୍କୁ ହିଁ ପଚାରିବାକୁ ପଡିବ। କାରଣ ସ୍ୱାମୀ ମାନେ ବି ସ୍ତ୍ରୀ ମାନଙ୍କୁ ପଚାରିଥାନ୍ତି, ଗୋଟେ 100 ଟଙ୍କା ଦେଇଥା, ବାହାରେ ଯିବାର ଅଛି। ପଚାରିବେ, କାହିଁକି 100 ଟଙ୍କା ଏତେ ଦରକାର କଣ? ନାଇଁ। Praise the Lord. ତ ଘରର ଚାବି ଯାହା ପାଖରେ ଥାଏ, ସେମାନେ ଅଟନ୍ତି ମାଲକିନ। ଓକେ, ରାଇଟ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ସ୍ୱର୍ଗର ଚାବି କାହାକୁ ଦେଇଛନ୍ତି? ଆପଣା ଭାର୍ଯ୍ୟାକୁ ଦେଇଛନ୍ତି, ମଣ୍ଡଳୀକୁ ଦେଇଛନ୍ତି, ୱାଇଫକୁ। Praise the Lord. ତ ମଣ୍ଡଳୀର ଦାୟିତ୍ୱ କଣ? ସ୍ୱର୍ଗର ଚାବି ଖୋଲିବାର, ସ୍ୱର୍ଗୀୟ ଆଶୀର୍ବାଦ ଆଣିବାର ପୃଥିବୀ ଉପରକୁ। କେମିତି? ପ୍ରାର୍ଥନା କରିକି। ଜଗତ କାହାରି ପାଇଁ ଯଦି ଅନୁଗ୍ରହ ଦରକାର, ମଣ୍ଡଳୀ ପ୍ରାର୍ଥନା କରେ, ପ୍ରଭୁ, ଅମୁକ ଭାଇକୁ ଅନୁଗ୍ରହ ଦିଅ, ଅମୁକ ଭାଇକୁ ସୁସ୍ଥତା ଦିଅ, ଅମୁକ ଭାଇକୁ ପରିତ୍ରାଣ ଦିଅ, ଅମୁକ ଜାଗାରେ ତୁମେ କାର୍ଯ୍ୟ କର। କିଏ? ମଣ୍ଡଳୀ ପ୍ରାର୍ଥନା କରିବା ଦରକାର। ହାଲେଲୁୟା। ମଣ୍ଡଳୀ, church has the authority. ମାନେ ଖ୍ରୀଷ୍ଟିଆନ ବୋଲି ଭାବୁଥିବ ସମସ୍ତେ ପ୍ରାର୍ଥନା, ସମସ୍ତଙ୍କର ପ୍ରାର୍ଥନାରେ କାମ ହେବ ନାହିଁ। ମଣ୍ଡଳୀ ହେଇଥିବାର ଅଛି। ଆଉ ମଣ୍ଡଳୀ କିଏ? ଯେ ବାକ୍ୟ ଉପରେ, ଈଶ୍ୱର ପ୍ରକାଶ କରିଥିବା ଅଭିଷେକରେ ପୂର୍ଣ୍ଣ ବାକ୍ୟ ଉପରେ ସ୍ଥାପିତ ହେଇଛି, ସେମାନେ ଅଟନ୍ତି ମଣ୍ଡଳୀ। ଆଉ ପ୍ରଭୁ ସେମାନଙ୍କୁ ସ୍ୱର୍ଗ ରାଜ୍ୟର ଚାବି କାଠି, ମାନେ ସ୍ୱର୍ଗରେ ଲୋକମାନଙ୍କୁ ପହଞ୍ଚାଇବାର ଅଧିକାର, କ୍ଷମତା ଦେଇଛନ୍ତି। କିଏ କିଏ ସ୍ୱର୍ଗ ଯିବ କାହାରି ଉପରେ ରହିଲା? ମଣ୍ଡଳୀ ଉପରେ ରହିଲା। ତୁମେ ପ୍ରାର୍ଥନା କର, ତୁମେ ଯାଇକି ସୁସମାଚାର ପ୍ରଚାର କର, ତୁମେ ଯାଇକି ଜଣ ଜଣକୁ ଧରିକି ମଣ୍ଡଳୀ ଭିତରକୁ ଆଣ, ତୁମକୁ ଅଧିକାର ଦିଆଯାଇଛି। ଏଥିପାଇଁ ତୁମେ ଜଣଙ୍କ ପାଇଁ ସୁସ୍ଥତା ପାଇଁ ପ୍ରାର୍ଥନା କରିବ କି କର, ତୁମକୁ ଭାବବାଣୀ ଦାନ ଦରକାର କି ନିଅ। ସ୍ୱର୍ଗର ଆଲମାରିର, ଗୋଡରେଜର ସବୁ ଏବେ ମଣ୍ଡଳୀ ପାଖରେ ଅଛି। ଯାହା ଦରକାର ମଣ୍ଡଳୀ ମାଗିକି ଆଣିବାର ଅଛି। କିନ୍ତୁ ମଣ୍ଡଳୀ କଣ କରୁଛି? ଜଗତରେ ସେବା କରିବାଟା ଛାଡି ଦେଇକି ନିଜର ଘର ଦ୍ୱାର ବନାଇବାରେ ବି ବିଜି ଅଛି, ଏସବୁ ଅନୁଗ୍ରହ ବ୍ୟବହାର କରିକି। ଏଇଟା ଅସୁବିଧା। କରେଣ୍ଟ ବିଲ୍ ବାନ୍ଧି ନଥିବ ସେ ମାଲକିନ, ଘର ଭଡା ଦେଇ ନଥିବ ମାଲକିନ, ରାସନ ଆଣି ନଥିବ, ଖାଲି ଶାଢୀ କିଣିବି, ଗହଣା କିଣିବି, ଶାଢୀ କିଣିବି, ଗହଣା କିଣିବି, ନେଲ ପଲିସ କିଣିବି, ଲିପଷ୍ଟିକ କିଣିବି, ପୁରା ପଇସା ସବ ଖତମ। ତ ଏମିତି ଅବିଶ୍ୱସ୍ତ ସ୍ତ୍ରୀଙ୍କର କିଏ ଚାବି ଦେବ ନେକ୍ସଟ ଟାଇମ? ପ୍ରଭୁ ଚାହାନ୍ତି ମଣ୍ଡଳୀ ଏଇଥିରେ ବିଶ୍ୱସ୍ତ ହୁଅନ୍ତୁ ବୋଲି। କଣ କହିଲା ଶୈତାନ? ତମେ ଯଦି ଈଶ୍ୱରଙ୍କ ପୁତ୍ର ହେଇଥାନ୍ତ, ତାହେଲେ ପଥରକୁ ତୁମେ କଣ କର, ତୁମେ ରୋଟି କରିକି ଖାଅ। ପାରିବେ ନ ପାରିନଥିବେ କି ପ୍ରଭୁ? ପାରିବେ କି ନାଇଁ କହନ୍ତୁ ସତରେ? କିନ୍ତୁ ବ୍ୟବହାର କଲେ ନାହିଁ। ଭୋକ ପାଇଁ, ପେଟ ପାଇଁ ବ୍ୟବହାର କରିବେ କି ପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ ଦାନ ସବୁ? ପ୍ରଭୁ କଲେ ନାହିଁ। ଠିକ କ୍ରୁଶ ଉପରେ ବି ସେଇ କଥା। ସମସ୍ତେ କହିଲେ, କାଇଁ ଏବେ କ୍ରୁଶରୁ ତଳକୁ ତଳକୁ ଆସିକି ଓହ୍ଲାଇକି ଦେଖାଅ ତ, ଆମେ ମାନିବୁ ତମେ ଈଶ୍ୱରଙ୍କର ପୁତ୍ର ବୋଲି। ପାରିବେ ନାହିଁ ପ୍ରଭୁ? ପାରିବେ କିଏ ନାହିଁ? ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଅନୁଗ୍ରହ ଦାନ, ସୁସ୍ଥତାର ଦାନ, ଭାବବାଣୀର ଦାନ ଲୋକମାନେ ଆପଣାର ରୋଜି ରୋଟି କେଲେ ବ୍ୟବହାର କରୁଛନ୍ତି ଆଉ ଅବିଶ୍ୱସ୍ତ ହେଇଗଲେ। ବୁଝିଲେ କି? ଆପଣ ଦେଖନ୍ତୁ, ଜେନେରାଲି ଭୋଜି ହେଉ, ଫଙ୍କସନ ହେଉ, ଘରର ଫଙ୍କସନ ହେଉ, ଆମ ଘରେ ଟିକେ ହାତ ବଢେଇକି କାମ କରିବା ପିଲାମାନେ ଥିବେ କେତେ ଜଣ, ନାଇଁ କି? ତ ସେମାନଙ୍କର ଦାୟିତ୍ୱ କଣ? ଭୋଜି ହେଲା ବେଳକୁ ଆମ ସହିତ ଯେଉଁମାନେ ଅଛନ୍ତି ଟିକେ କାମ କରିବା ପାଇଁ, ହେଲ୍ପ କରିବା ପାଇଁ, ତ ସେମାନେ ଆଗେ ଖାଇ ବସିବେ ନା ଆଗେ ଯାଇକି ବାଢିବେ? ଆଗେ ବାଢନ୍ତି ଯାଇକି। ଭୋକରେ ଥିଲେ ବି ସେମାନେ ଆଗେ ବାଢନ୍ତି। ଭୋକ ଲାଗୁଥିବ, ଦେଖୁଥିବେ ଭାତ ତରକାରୀ, ଆରେ ଭୋକ ଲାଗୁଛି, ହଉ ପରେ ଖାଇବ। କେତେ ଜଣ କହିଦେବେ, ଆଗେ ବସୁନାହାନ୍ତି, ବସୁନାହାନ୍ତି ବୋଲେ, ନା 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 ନା, ପରେ ଖାଇବୁ, ଆମର ଆଜ୍ଞା ସହିତ ଖାଇବୁ, ବସିବୁ। ଦେଖନ୍ତୁ, that is humility. ଖାଇପାରିବେ କଣ ସେମାନେ ଜେଲରେ ପକେଇଦେବେ କି ଖାଇ ବସିଲେ? ଡିସେନ୍ସି ନାହିଁ, ସେଟା ଡିସେଣ୍ଟ କୁହାଯିବ ନାହିଁ। ଡାକି ଦଉଥିବେ, ତାଙ୍କ ସାଙ୍ଗମାନେ ଥିବେ, ତୁ କଣ ଏଠି ଅଛୁ, ଆସୁନ। ନାଇଁ ନାଇଁ, ଅଛି ମୁଁ ଏଠି, ସମସ୍ତେ ମିଶିକି ଆମେ ପରେ ଖାଇବୁ, ଖାଆନ୍ତୁ ଆପଣମାନେ।
ସେମିତି ପ୍ରଭୁଙ୍କ ଦାସ ମାନଙ୍କର ଦାୟିତ୍ୱ କଣ? ମାନେ ଯେଉଁ ଦାନ ପ୍ରଭୁ ଦେଇଛନ୍ତି, ଏବେ ଦେଖନ୍ତୁ, କେବେ ସୁସ୍ଥତାର ଦାନ ଅଛି ବୋଲି କିଏ କୋ ସୁସ୍ଥତାର ବକ୍ତା ନିଜର ପାଇଁ ସୁସ୍ଥତା ଘୋଷଣା କରିକି ସୁସ୍ଥତା ପାଇଲା କି? ନିଜ ସ୍ତ୍ରୀ ପାଇଁ, ନିଜର ପୁଅ ଝିଅ ପାଇଁ ଯୀଶୁ ନାମରେ ବି ହିଲ୍ଡ ବୋଲିକି ସୁସ୍ଥତା କଲେ କି? ଷ୍ଟେଜରେ ପରା କରୁଛନ୍ତି, ନିଜ ପାଇଁ କାହିଁ କରିପାରୁନାହାନ୍ତି? ଏଇଟା ଦେଖିକି ବହୁତ ଲୋକ ଥଟ୍ଟା କରିବେ, ହଁ, ସୁସ୍ଥତାର ଦାନ ପୁଣି ଆଜିକାଲି ଏମିତି, ପୁଣି ତାଙ୍କର ସ୍ତ୍ରୀକୁ ତ ସେ ସୁସ୍ଥ କରିପାରୁନି। ମାନେ ସତ କଥା, ଆମେ ପାରିବୁନି ସେଟା। ଆମର ପ୍ରାର୍ଥନା ନିଜର ସ୍ତ୍ରୀ ପାଇଁ, ନିଜର ପିଲାମାନଙ୍କ ପାଇଁ ହୁଏ ନାହିଁ, ବୁଝିଲେ? ପ୍ରାର୍ଥନା କରିବୁ, ମିରାକଲ ସେଠି ହୁଏ ନାହିଁ। କଣ ପାଇଁ? ମାନେ ଆମକୁ ଦିଆଯାଇଥିବା ଏଇ କ୍ଷମତା ନିଜ ଉପରେ ବ୍ୟବହାର କରିବା ପାଇଁ ନାହିଁ, ନିଜେ ରାଜତ୍ୱ କରିକି ନିଜେ ପୁରା ରୁବାବ ଦେଖାଇବା ପାଇଁ ନୁହେଁ, ଅନ୍ୟମାନଙ୍କୁ ପ୍ରଭୁଙ୍କ ପାଇଁ ଧରିବା ପାଇଁ ଅଟେ। ଓକେ, ତ ବର୍ତ୍ତମାନ ଆଜି ମଣ୍ଡଳୀକୁ ଅଧିକାର ଦିଆଯାଇଛି ଜଗତରେ। ଜଗତର ଲୋକମାନେ, ଅଣଖ୍ରୀଷ୍ଟିଆନ ମାନେ ସବୁ ଶୈତାନର ଅଧିକାର ତଳେ ଅଛନ୍ତି, କିନ୍ତୁ ଆମେ ଶୈତାନର ଅଧିକାରରୁ ଆମେ ମୁକ୍ତ ହେଇଛୁ, ମଣ୍ଡଳୀ ହେଇଛୁ, ଆମେ ମୁକ୍ତ ଲୋକ ଅଟୁ। ଯେଉଁଦିନ ସତ୍ୟତା ଜ୍ଞାତ ହେବ, ସେ ସତ୍ୟ ତୁମକୁ କଣ କରିବ? ମୁକ୍ତ କରିବ। ଆମେ ସୁସମାଚାର ଯେଉଁଦିନ ଶୁଣିଲୁ, ସୁସମାଚାର ଯେଉଁଦିନ ମାନିଲୁ, ଆପଣଙ୍କର ଆଖିରେ ଦେଖା ନ ଯିବା ଭଳି ବନ୍ଧନ ସବୁ ଫିଟିଗଲା। ଶୈତାନ ଯେଉଁ ଜଞ୍ଜିର ଧରିକି ଆମ୍ଭମାନଙ୍କୁ ଗୋଟେ କୁକୁର ରୂପେ ବ୍ୟବହାର କରୁଥିଲା, ପ୍ରଭୁଙ୍କର ସୁସମାଚାର ଶୁଣୁ ଶୁଣୁ ସେଇ କୁକୁରର ଜଞ୍ଜିର ବେଲ୍ଟଟା ଛିଡିଗଲା, ଆମେ ମୁକ୍ତ ହେଲୁ। ଆଜି ଆମେ କାହାରି ଦାସ ନୁହଁ ଏଠି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଅଟୁ। ହାଲେଲୁୟା। ତ ବର୍ତ୍ତମାନ ଆଜି ମଣ୍ଡଳୀ ଜଗତରେ ଅଛି, ମଣ୍ଡଳୀକୁ ଅଧିକାର ଦିଆଯାଇଛି। ହେଲେ ଭଣ୍ଡ ଖ୍ରୀଷ୍ଟ ବି ଜଗତରେ ଅଛି। ସେ ତାକୁ ଅଧିକାର ଦିଆ ହେଇନି, କିନ୍ତୁ ସେ ଚେଷ୍ଟା ଚଳାଇଛି ବହୁତ ଜୋରଦାର। ଜଗତର ଲୋକମାନଙ୍କୁ ଧରି ଦେଉଛି, କିନ୍ତୁ ସେ କଣ କରୁଛି? ଖ୍ରୀଷ୍ଟିଆନ ମାନଙ୍କୁ ବି ଧରିବି, ମଣ୍ଡଳୀକୁ ବି ଧରିବି ବୋଲି ବହୁତ ଟ୍ରାଏ କରୁଛି। କିନ୍ତୁ ବାଇବଲ କହେ, ତାକୁ ପ୍ରତି ବାଧା ଦେବ ବ୍ୟକ୍ତି ଜଣେ ଅଛି ଜଗତରେ। ସେ କିଏ? ମଣ୍ଡଳୀ। ନାଇଁ କି? ଆମେ ପଢିଥିଲୁ ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7 ପଦ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7 ପଦ, 6-7 ପଦ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 6-7 ପଦ।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ଵାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ଵାରା ବିନାଶ କରିବେ।
ବାସ୍ ବାସ୍ ବାସ୍।
ଶୈତାନ
ବାସ୍, ଦିଟା ପଦ କହିଲା ବେଳକୁ ଖାଲି ସେ ଦିଟା ପଦ ହିଁ ପଢିବାର ମା। କୋଉଠି ଥିଲୁ? ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। ଥେସଲନୀକୀୟ ମଣ୍ଡଳୀ ଜାଣିଛନ୍ତି କିଏ ବାଧା ଦେଉଛି ତାକୁ ବୋଲି। ଆଜିକାଲିର ଖ୍ରୀଷ୍ଟିଆନ ମାନେ ଜାଣି ପାରୁନାହାନ୍ତି। ଶୁଣ, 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 ଭଣ୍ଡ ଖ୍ରୀଷ୍ଟ କେବେ ଆସିବ? ତାହାର ଗୋଟେ ନିରୂପିତ, ମାନେ କେବେ ଆସିବ ବୋଲି ବାଟ ନାହିଁ, କେବେ ପ୍ରକାଶ ପାଇବ। ଭଣ୍ଡ ଖ୍ରୀଷ୍ଟ ଅଛି ଜଗତରେ, କିନ୍ତୁ ସେ କିଏ? ଜଣେ ବ୍ୟକ୍ତି ନୁହେଁ ତ ଆଜି। ତେଣୁକରି ସେ କେ ଜାଣି ହେଉନି। ସେ ଆତ୍ମା ହେଇକି ବୁଲୁଛି, କେବେ ଆଠାରେ ପଶୁଛି, କେବେ ତାଠାରେ ପଶୁଛି। ସେ ସ୍ପିରିଟଟା ଏକାଥରକୁ ଗୋଟେ 100 ଜଣଙ୍କ, 50 ଜଣଙ୍କ ଭିତରେ ପଶି ଯାଉଛି। ଜଣା ପଡୁନି ଏଇଟା ଭଣ୍ଡ ଖ୍ରୀଷ୍ଟ ନା କି ଖ୍ରୀଷ୍ଟ, ଜଣା ପଡୁନାହିଁ। ସେ ଆତ୍ମା ହେଇଥିବାରୁ ତାର ନାଟକ ଧରି ହେଉନି ଆଜିକାଲି। କିନ୍ତୁ ଭବିଷ୍ୟତରେ ସେ ଏକ ବ୍ୟକ୍ତି ହେଇକି ଆସିବ। ସେ ବ୍ୟକ୍ତି କିଏ? ଆଜି ଖୋଜି ହେଉଛନ୍ତି, ଟ୍ରମ୍ପ ନାଁରେ ଖୋଜୁଛନ୍ତି, ଟ୍ରମ୍ପର ଜୁଇଁର ନାମରେ ଖୋଜୁଛନ୍ତି, ଓବାମା ନାମରେ ଖୋଜୁଛନ୍ତି, ଜର୍ଜ ବୁଶ ନାମରେ ଖୋଜୁଛନ୍ତି। ତାଙ୍କ ନା, ତାର ନାଁ, ସେମାନଙ୍କର ନାମକୁ ଗଣିକି ଗଣିକି 664 ବାହାରିଲା କି ଦେଖୁଛନ୍ତି। ଆଉ ଗୋଟେ ପୁତିନର ନାମ ଗଣିକି ଦେଖୁଛନ୍ତି, ଇଏ ହେଇଥିବ କି? ଏମିତି ଗୁଡାଏ ଦେଖୁଛନ୍ତି, କିନ୍ତୁ ସେମାନେ ନୁହନ୍ତି ଆକ୍ଚୁଆଲି। କାରଣ ସେ ଆଜି ଗୋଟେ ବ୍ୟକ୍ତି ନୁହେଁ, ସେ ଗୋଟେ ବ୍ୟକ୍ତି ହେଇକି ଭବିଷ୍ୟତରେ ପ୍ରକାଶ ପାଇବ। କେବେ ପ୍ରକାଶ ପାଇବ? ତାହାର ଗୋଟେ ସମୟ ଅଛି, ନିରୂପିତ ସମୟ ଗୋଟେ ଅଛି।
ଗୋଟେ ଫିକ୍ସଡ ଟାଇମ ଅଛି, ଆପଏଣ୍ଟେଡ ଟାଇମ ଅଛି। ହେଲେ ଆଜି ଆସିଯାଇଥାନ୍ତା, କାହିଁକି ଆସୁନାହିଁ, ସେ ପ୍ରକାଶ ପାଉନାହିଁ? ନାଇଁ, ସେ ତାହାର ନିରୂପିତ ସମୟରେ ବାହାରୁ ବୋଲି, ଆପଏଣ୍ଟେଡ ଟାଇମରେ ବାହାରୁ ବୋଲି କେ ଜଣେ ତାକୁ ବାଧା ଦଉଛି। ପୁଣି ସେ ମାଡି ଆସିବି ବୋଲି ଭାବିଲା ବେଳକୁ ଅଟକେଇକି ରଖୁଛନ୍ତି। ପୁଣି କିଏ କି? ଦୁଇ ଜଣ ଅଛନ୍ତି ଏଠି। ଗୋଟେ ତ 6 ପଦରେ ଲେଖାଯାଉଛି କଣ ବାଧା ଦେଉଛି, କଣ, what is hindering him. 7 ପଦରେ ଲେଖା ଅଛି ବାଧା ଦେଉଥିବା ବ୍ୟକ୍ତି, ଅ ପର୍ସନ। ପର୍ସନକୁ କଣ ବୋଲି କହିବ କି? କିଏ ବୋଲି କହିବୁ ନା? ବ୍ୟକ୍ତି ଜଣେ ଅଛନ୍ତି ଆଉ ମଣିଷ ହେଇନଥିବା ଜଣେ ଅଛନ୍ତି, ଯାହାକୁ କଣ ବାଧା ଦଉଛି ବୋଲି ଲେଖା ଅଛି। ଇଂରାଜୀରେ "What is hindering him" and ଇଂରାଜୀରେ 7 ପଦରେ "the person who is hindering him." ତ ଏ ଦିଟା କିଏ? ଜଣେ ଅଟନ୍ତି ପବିତ୍ର ଆତ୍ମା, ଆଉ ଜଣେ ଅଟନ୍ତି ମଣ୍ଡଳୀ। ପବିତ୍ର ଆତ୍ମା ଆଉ ମଣ୍ଡଳୀ ମିଶିକି ଭଣ୍ଡ ଖ୍ରୀଷ୍ଟ ତାହାର ସମୟ ଆସିବା ପୂର୍ବରୁ କାଳେ ସେ ମାଡ଼ିକି ପିଟିକି ପଳେଇ ଆସିକି ସେଇ ମଣ୍ଡଳୀକୁ ମଧ୍ୟ କାଳେ ଗ୍ରାସ କରିଦେବ ବୋଲି ମଣ୍ଡଳୀ ବହୁତ ଫାଇଟ କରୁଛି ଆଜ୍ଞା। ତୁ ଏବେ କଣ ପାଇଁ ଆସୁଛୁ? ତାକୁ ସମୟ ଦିଆ ହେଇଛି, ତାକୁ ଅଧିକାର ବି ଦିଆ ହେବ। ସେ କଣ ଭାବୁଛି, ଆହୁରି 3-4 ବର୍ଷ ଜଗିବାର କି ନା, ମୋଠୁ ହେଉନି, ମତେ ବ୍ୟସ୍ତ ଲାଗି ଯାଉଛି, କାଳେ ହାରିଯିବ ନା କେମିତି ଲାଗୁଛି, ମୁଁ ଏବେ ବାହାରି ପଡିବ ବୋଲି ସେ ଭୂତ, ସେ ମନ୍ଦ ଆତ୍ମା ପାତାଳରୁ ବାହାରିବା ପାଇଁ ଚେଷ୍ଟା କରୁଛି, ଜଣେ ମଣିଷଙ୍କ ଠାରେ ପଶିବା ପାଇଁ ଚେଷ୍ଟା କରୁଛି। ତ ମଣ୍ଡଳୀ, ଯେହେତୁ ମଣ୍ଡଳୀ ପାଖରେ ସ୍ୱର୍ଗର ଚାବି ଅଛି, କ୍ଷମତା ଦିଆ ହେଇଛି, ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ବନ୍ଧା ହେବ, ଯାହା ତୁମେ ଖୋଲିଦେବ ତାହା ସ୍ୱର୍ଗରେ ଖୋଲା ହେବ ବୋଲି ଆମେ ମାଥିଉରେ ପଢିଲୁ। ତ ମଣ୍ଡଳୀ ପ୍ରାର୍ଥନା କରୁଛି, ପ୍ରଭୁ, ଏଯାଏ ଖ୍ରୀଷ୍ଟିଆନ ମାନେ ସିଦ୍ଧତା ଲାଭ କରିନାହାନ୍ତି, ତୁମର ଆଗମନ ପ୍ରଭୁ ଆସିବା ଭିତରେ ଏମାନେ ଟିକେ ପରିତ୍ରାଣ ପାଆନ୍ତୁ ପ୍ରଭୁ, ଏ ଶୈତାନ ଶକ୍ତି ଏମାନଙ୍କୁ ଗ୍ରାସ କରି ନ ଦେଉ ପ୍ରଭୁ, ଓ ପ୍ରଭୁ ଟିକେ ସୁଯୋଗ ଦିଅ ଯେପରିକି ଆମେ ନିଜକୁ ସଜାଡ଼ିବୁ, ସଂଶୋଧନ କରିବୁ, please Lord, help us Lord ବୋଲି କେତେ ଗୁଡାଏ ପ୍ରାର୍ଥନା ଦଳ ମିଶିକି ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଜଣଙ୍କର ସୁସ୍ଥତା ପାଇଁ, ଜଣଙ୍କର ଚାକିରି ପାଇଁ, ଜଣଙ୍କର ପେଟ ବଥା ପାଇଁ, ଜଣଙ୍କର ସନ୍ତାନ ହେବା ପାଇଁ ଥିବା ପ୍ରାର୍ଥନା କରୁଥିବା ପ୍ରାର୍ଥନା ଦଳ ସବୁ ଗୋଟେ ସାଇଡ, ଅନନେସେସରି ପ୍ରେୟର ଦଳ ସେଟା। କେବଳ ମଣ୍ଡଳୀର ଶୁଦ୍ଧତା ପାଇଁ, ସେବକ ମାନଙ୍କର ବିଶ୍ୱସ୍ତତା ପାଇଁ, ଆଉ ମଣ୍ଡଳୀ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ, ଆଉ ଯେଉଁ ଯେଉଁ ସ୍ଥାନରେ ମଣ୍ଡଳୀ ତାଡ଼ନା ପ୍ରାପ୍ତ ହଉଛି ସେଠିକାର ବିଶ୍ୱାସୀ ମାନେ ବିଶ୍ୱାସରେ ଦୃଢ ରହିବା ପାଇଁ ଯେଉଁ ଦଳ ମାନେ ପ୍ରାର୍ଥନା କରୁଛନ୍ତି ସେମାନେ ଓରିଜିନାଲ। ପ୍ରାର୍ଥନା ଦଳର ଲକ୍ଷ୍ୟ କଣ? ମାନେ ଆପଣଙ୍କର ମୋର ପେଟ ବଥା ପାଇଁ ପ୍ରାର୍ଥନା କରିବାଟା ନୁହେଁ, କମ୍ବାଇଣ୍ଡଲି ମଣ୍ଡଳୀର ସିଦ୍ଧତା ପାଇଁ ପ୍ରାର୍ଥନା କରିବାର। ମୁଁ ଦେଖାଇବି ବାଇବେଲ ଆମକୁ କୋଉ କୋଉ ବିଷୟରେ ଦଳ ହେଇକି, ପ୍ରେୟର ଟିମ୍ ହେଇକି କୋଉ କୋଉ ବିଷୟରେ ପ୍ରାର୍ଥନା କରିବା ପାଇଁ ଆମକୁ ବାଇବେଲ ଶିଖାଏ। ମୁଁ ଆପଣମାନଙ୍କୁ ନେକ୍ସଟ ଇଏରେ କହିବି ଆପଣମାନଙ୍କୁ ଫାଷ୍ଟିଂ ପ୍ରେୟରରେ। ତ ଏମିତି ବହୁତ ଦଳ ଅଛନ୍ତି ଯେଉଁମାନେ ନ୍ୟାଯ୍ୟ ଭାବରେ ବାଇବେଲ ଅନୁସାରେ ମଣ୍ଡଳୀର ସିଦ୍ଧତା ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁକରି ଆମେ କେତେ ଜଣ ପାପର ସମ୍ମୁଖୀନ ହେଲେ ମଧ୍ୟ ଆମେ ଖସୁନୁ। କାହିଁକି? ମାନେ ଆମେ ବଡ ଭକ୍ତ ବୋଲି ନାହିଁ, ଆମ ପାଇଁ କିଏ କି ଜୋରଦାର ପ୍ରାର୍ଥନା କରି ପକାଉଛନ୍ତି ବୋଲି ମୁଁ ତ ସେମିତି ଭାବିବି। ଆରେ ବାପର, ଟିକେ ହେଲେ ଖସି ଯାଇଥାନ୍ତେ ନା କଣ, ଆଉ ଟିକେ ହେଲେ କଣ ଗୋଟେ ହେଇଯାଇଥାନ୍ତା ନା କଣ, କିଏ ଜଣେ ଭୟଙ୍କର ପ୍ରାର୍ଥନା କରିଛନ୍ତି ବୋଲି ଭାବିଥିବି ଆଉ କହିବି, ପ୍ରଭୁ, ଯେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ତ ଯେତେବେଳେ ଆମେ ଭାବୁଛୁ କି ନାଇଁ, କିଏ ଜଣେ ଜୋରରେ ପ୍ରାର୍ଥନା କଲାରୁ ଆମେ ଟିକେ ନର୍ମାଲ ହେଇଗଲୁ, ଭଲ ହେଲା, ନହେଲେ କାଳେ ଠକି ହେଇଯାଇଥାନ୍ତୁ ନା କୋ ଶୈତାନର ଜଞ୍ଜାଳରେ ଫସି ଯାଇଥାନ୍ତୁ ନା ବୋଲି ଭାବୁଥିବି। ତେଣୁକରି କେବେ ମଧ୍ୟ ମୋର ପ୍ରାର୍ଥନା ବୋଲି କେବେ ମୁଁ କହିବି ନାହିଁ। ମୋର ପ୍ରାର୍ଥନା, ମୋର ଉପବାସ, ମୋର ଗୋଟେ ନିଷ୍ପତ୍ତି ଥିଲା, ତେଣୁ କରି ପରା ମୁଁ ଠିଆ ହେଲି, ନହେଲେ ନାହିଁ। ଏମିତି ଗର୍ବର କଥା କେବେ କହିବାର ନାହିଁ ଆମେ। କିଏ ଜଣେ ପ୍ରାର୍ଥନା କରୁଛନ୍ତି ବୋଲି ଭାବିବ ତା କୋଉ ମାର ପ୍ରାର୍ଥନା ହେଇଥିବ ବୋଲି ଭାବୁଥିବି ମୁଁ, କୋଉ ଭାଇ ଭଉଣୀ ମାନଙ୍କର ଜୋରରେ ପ୍ରାର୍ଥନା ହେଇଥିବ ବୋଲି। କାରଣ ମୁଁ ଜାଣିଛି ବହୁତ ଲୋକ ଫାଷ୍ଟିଂ ରହିଛନ୍ତି ମୋର ପାଇଁ, ମତେ କହିନାହାନ୍ତି କିନ୍ତୁ ପରେ ପରେ ଶୁଣିଲି ମୁଁ, ବହୁତ ପ୍ରାର୍ଥନା କରନ୍ତି।
ରାଇଟ୍, ପ୍ରେଜ ଲର୍ଡ। ତେଣୁକରି ଏମାନଙ୍କର ପ୍ରାର୍ଥନା ଲାଗି କଣ ହେଉଛି ମାନେ ଭଣ୍ଡ ଖ୍ରୀଷ୍ଟ ଜବରଦସ୍ତି ଆସୁନି, କେତେ ଜଣଙ୍କ ଉପରକୁ ଆସି ପାରୁନାହିଁ। ଏବେ ଆସୁନ, ମଣ୍ଡଳୀ ଅଛି ପୃଥିବୀରେ, ଆଉ ଏବେ ଆସିଲେ କେମିତି ହେବ? ଯେମିତି ସଦମ ଗମୋରା ବିଷୟରେ ପରମେଶ୍ୱର ଅବ୍ରାହମକୁ କହିଲେ କି ସେହି ସଦମ ଗମୋରାରେ କମ ସେ କମ 10 ଜଣ ଧାର୍ମିକ ମାନେ ଥିବେ, ଆମ୍ଭେ ସେହି ନଗରକୁ ବିନାଶ କରିବା ନାହିଁ। ତ ଆକ୍ଚୁଆଲି 10 ଜଣ ବି ନଥିଲେ ସେଠି, ଜଣେ ଥିଲେ, ସେ ବି ଲୋଟ। ଲୋଟଙ୍କୁ କୋ ପଏଣ୍ଟରେ ତାଙ୍କୁ ଧାର୍ମିକ ଗଣିଲେ ମତେ ତ ଜଣା ନାହିଁ। ଆକ୍ଚୁଆଲି ଏଗ୍ରି କରିବାଟା କଷ୍ଟ, କିନ୍ତୁ ଆମେ ବଡ କି ପ୍ରଭୁ ବଡ, ତାଙ୍କର ଯୋଜନା ଯେ ଲୋଟଙ୍କୁ ତାଙ୍କ ଫ୍ୟାମିଲିକୁ ପ୍ରଭୁ ରକ୍ଷା କରିକି ସେ ଗାଁରୁ ସେ ସହରରୁ ବାହାର କଲା ପରେ ବିନଷ୍ଟ ହେଲା। ଠିକ ସେଇ ପ୍ରକାର ମଣ୍ଡଳୀ, ଧାର୍ମିକ ମଣ୍ଡଳୀ ଯେଉଁଦିନ ଏଇ ଜଗତରୁ ପୃଥିବୀ ପୃଷ୍ଠରୁ ଅଲଗା କରାଯିବ, ବିନାଶ ଉପସ୍ଥିତ ହେବ। ତେଣୁକରି ଭଣ୍ଡ ଖ୍ରୀଷ୍ଟ ଅଧିକାର ପ୍ରାପ୍ତ ହେଇକି ବସିଛି। ଆଜି ହିଁ ପଳେଇ ଆସିବି ବୋଲି ବୋଲିଲା ପରେ ସେ ବ୍ୟସ୍ତ ହେଇଯାଉଛି। କିନ୍ତୁ ଆଜି ଜଗତରେ କିଏ ଅଛନ୍ତି? ପବିତ୍ର ଆତ୍ମା ଅଛନ୍ତି ଆଉ ମଣ୍ଡଳୀ ଅଛି। ଏମାନେ ମିଶିକି ସେମାନେ କଣ କରୁଛନ୍ତି? ଏଇ ଭଣ୍ଡ ଖ୍ରୀଷ୍ଟର ଆତ୍ମାକୁ ପ୍ରତିରୋଧ କରୁଛନ୍ତି, ବାଧା ଦେଉଛନ୍ତି, ବାନ୍ଧୁନାହାନ୍ତି। ଯୀଶୁଙ୍କ ନାମରେ ଭଣ୍ଡ ଖ୍ରୀଷ୍ଟକୁ ବାନ୍ଧୁଛି ବୋଲେ ହେବ ନାହିଁ, ବାନ୍ଧିବା ପାଇଁ ଅଧିକାର ଦିଆହେଇନାହିଁ। ଶୈତାନକୁ ପ୍ରଭୁ ହିଁ ନିଜେ ବାନ୍ଧି ନାହାନ୍ତି। ଆପଣ ଯୀଶୁଙ୍କ ନାମରେ ଶୈତାନକୁ ବାନ୍ଧୁଛି ବୋଲେ ହେବ ନାହିଁ। ଓକେ, କୋଉଟା ବାନ୍ଧିବାର କୋଉଟା ଖୋଲିବାର ମୁଁ ପରେ କହିବି ଆପଣମାନଙ୍କୁ। I bind the Satan. You cannot bind the Satan. Even Jesus did not bind the Satan. ଏ ପର୍ଯ୍ୟନ୍ତ ଶୈତାନ କେବେ ବନ୍ଧା ହେବ? ପ୍ରକାଶିତ 20:1ରେ ବାନ୍ଧି ଦିଆଯିବ। କାଇଁ ପଢ ପ୍ରକାଶିତ 20:1।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ, ଅର୍ଥାତ୍ ଦିଆବଳ ଓ ଶୈତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ।
ବାସ୍, ହଁ, ତାପରେ?
ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରକୁ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ।
ଦେଖ, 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 ବାନ୍ଧିଲା ପରେ ଏବେ ବନ୍ଧା ହେଇନି ଶୈତାନ, ତାକୁ ବାନ୍ଧି ଦିଆଯିବ। ତାହା ବି ଗୋଟେ ଭାଲିଡିଟି ଟାଇମ ଅଛି ତାର ପାଇଁ, 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ଦେବେ। ଆରେ, ଯୁଗେ ଯୁଗେ ପାଇଁ କାହିଁକି ବାନ୍ଧୁନାହାନ୍ତି? ପରମେଶ୍ୱରଙ୍କର ଯୋଜନା ଆପଣମାନେ ଜାଣିଲେ ଏସବୁ ପ୍ରଶ୍ନର ଉତ୍ତର ଜାଣିବେ ଆପଣମାନେ। ନ୍ୟାଚୁରାଲି କଣ ଭାବିବା କଥା? ଶୈତାନକୁ ନା ଯୀଶୁ ବାନ୍ଧି ଦେଇଥିଲେ ଆମେ ସବୁ ପରିତ୍ରାଣ ପାଇଯାଇଥାନ୍ତୁ ବୋଲି ଭାବୁଛୁ ଆମେ। କେମିତି ଏମିତି ବାନ୍ଧୁନାହାନ୍ତି କାହିଁକି? ଏବେ ନାହିଁ, ଆର୍ମେଗେଦନ ଯୁଦ୍ଧ ପରେ, 7 ବର୍ଷର ମହାକ୍ଲେଶ କାଳ ପରେ ଶୈତାନକୁ ବାନ୍ଧି ଦିଆଯିବ, ତାହା ବି କେବଳ ସହସ୍ର ବର୍ଷ ପର୍ଯ୍ୟନ୍ତ। ଆଉ 1000 ବର୍ଷ ପରେ ସେ ଆହୁରି ଅଳ୍ପ କାଳ ପାଇଁ ମୁକ୍ତ କରାଯିବା ଆବଶ୍ୟକ। ପୁଣି ଏଇଟା କି ଫିଟିଂ ପ୍ରଭୁ? ଆହୁରି ବାନ୍ଧିଲେ ତ ବାନ୍ଧିଲ, ଆଉ ଆହୁରି ଛାଡିବ ପୁଣି। ଏଇଟା ଆପଣମାନେ ଜାଣିଲେ ସବୁ ଜାଣିଦେବେ ଆପଣମାନେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। Don't fear, I am here. ବୁଝାଇବା। ହାଲେଲୁୟା। ଏଥିପାଇଁ ତ ଅଛି। ଆଉ ଆପଣଙ୍କର ଧୈର୍ଯ୍ୟ ଉପରେ ରହିଲା। ମୁଁ ସବୁ କହିବା ଯେ ଆପଣମାନେ ଜଗିଲେ ଭଲ, ନହେଲେ सबर का फल मीठा होता है। ओके, सबर कीजिए थोड़ा। Okay, praise the Lord. ତ ଶୈତାନ, we cannot bind Satan. ଭଣ୍ଡ ଖ୍ରୀଷ୍ଟକୁ ବାନ୍ଧି ପାରିବାନି, ଅଟକାଇ ପାରିବା, ଧମକାଇ ପାରିବା। ଓକେ, ଏ ପ୍ରଭୁ ବି କଣ କଲେ ଶୈତାନକୁ? ଏ ଦୁଷ୍ଟ ଶୈତାନ, ଯା ବୋଲଲେ, ବାନ୍ଧି ନାହାନ୍ତି ଯୀଶୁ ବି। ଦୂର ହୋ ଶୈତାନ, ଗେଟ୍ ଆଉଟ୍। ସେ ଯେତେ ଗେଟ୍ ଆଉଟ୍ ବୋଲଲେ ବି ଲାଜ ନାହିଁ, ସେ ଆସୁଥିବ, ଭାଇ ଭାଇ ନା ହଉଥିବ ସେ। ପ୍ରେଜ ଲର୍ଡ। ଏଠି ବଡ ବିଚାର ତାର ସହିତ, ରାଇଟ। ତବେ ପଏଣ୍ଟ କଣ ମାନେ ଭଣ୍ଡ ଖ୍ରୀଷ୍ଟ ତାହାର ନିର୍ଦ୍ଦିଷ୍ଟ ସମୟରେ ପ୍ରକାଶ ପାଇବା ପାଇଁ, ତାର ସମୟ ପୂର୍ବରୁ ଯେପରି ନ ଆସେ, ମଣ୍ଡଳୀ ଅଟକାଇକି ରଖିଛି। କିନ୍ତୁ ରାପଚର ହେବ, ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ଆଉ ଯିଏ ଦିନ ସ୍ୱର୍ଗକୁ ନୀତ ହେବ, ପ୍ରଥମ ମୁଦ୍ରା ଭଙ୍ଗା ହେବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସେ ଅଧିକାର ପ୍ରାପ୍ତ ହୋଇ ଏଇ ଜଗତକୁ ଆସିବ। କୋଉଠୁ ବାହାରିଛି ସେ? ସମୁଦ୍ରରୁ ବାହାରିଛି। ଦେଖନ୍ତୁ, ଦେଖନ୍ତୁ, ପ୍ରକାଶିତ ବାକ୍ୟ ଦୁଇ ଭାଗରେ ଲେଖା ଅଛି। ଦୁଇଟି ପର୍ଯ୍ୟାୟ ବୋଲି କହିଲେ ଚଳିବ, ଦୁଇଟି ସେକ୍ସନ ବୋଲି କହିଲେ ଚଳିବ। ଏକ ତ 6 ଅଧ୍ୟାୟରୁ 12, 6 ଅଧ୍ୟାୟରୁ 11 ପଦ ଅଧ୍ୟାୟ ପର୍ଯ୍ୟନ୍ତ ଗୋଟେ ଟାଇପରେ ଲେଖା ଅଛି। ଆଉ ଯୋଉ 12 ଅଧ୍ୟାୟରୁ 22 ଯାଏ ଲେଖା ଅଛି, ସେଟା ତାର 11 ଅଧ୍ୟାୟର କଣ୍ଟିନ୍ୟୁଏସନ ନୁହେଁ। ବୁଝନ୍ତୁ, ବୁଝନ୍ତୁ, ପ୍ରକାଶିତ ବାକ୍ୟ 11 ଅଧ୍ୟାୟରେ ହିଁ କମ୍ପ୍ଲିଟ ହେଇଗଲା। 12ରୁ କଣ ଲେଖା ଅଛି ମାନେ, ଯାହା 6ରୁ 11 ଯାଏ ଲେଖା ଅଛି, ତାର ଡିଟେଲ୍ସ ଲେଖା ଅଛି। ଫର ଏକ୍ସାମ୍ପଲ, ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଭଣ୍ଡ ଖ୍ରୀଷ୍ଟ କେମିତି ଆସିଲା, କୋଉ ରୂପରେ ଆସିଲା ବୋଲି କହିଲା ବେଳକୁ ଆମେ ଦେଖିଲୁ, କାହିଁ ସେ ଶ୍ୱେତ ଶୁକ୍ଳ ବର୍ଣ୍ଣ ଅଶ୍ୱରେ ଗୋଟେ ଧନୁ ଧରିକି ବାହାରିଲା ବୋଲି ଦେଖିଲୁ। କିନ୍ତୁ 13 ଅଧ୍ୟାୟ 1 ପଦରେ ଲେଖାଯାଏ, ସେ ସମୁଦ୍ରରୁ ଗୋଟେ ପଶୁ, ହିଂସକ ପଶୁ ହେଇକି ବାହାରିଲା ବୋଲି ଦେଖୁଛୁ। 11 ଅଧ୍ୟାୟ 7 ପଦରେ ଲେଖାଯାଏ କି ସେ ପଶୁ ସମୁଦ୍ରରୁ ନାହିଁ, ପାତାଳ କୁଣ୍ଡରୁ ବାହାରିଲା ବୋଲି ଲେଖା ଅଛି। ମାନେ ତିନିଥର ବାହାରିଲା କି? ନାଇଁ, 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 ଥରେ ହିଁ ବାହାରିଲା। ଯେ ଏଇଠି ଯୀଶୁ ମୁଦ୍ରା ଭାଙ୍ଗିବାରୁ ସେ ବାହାରିଲା ବୋଲି ଲେଖାଯାଉଛି। କୋଉଠୁ ବାହାରିଲା? 13 ଅଧ୍ୟାୟରେ ଲେଖାଯାଉଛି। ସେ ପ୍ରକୃତରେ ତାର ବାସସ୍ଥଳ କୋଉଠି? ପାତାଳ କୁଣ୍ଡ ବୋଲି 11 ଅଧ୍ୟାୟ 17 ଅଧ୍ୟାୟରେ ଲେଖା ଅଛି। ତାର ଅର୍ଥ କଣ? ମାନେ 6 ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଯାହା ଯାହା ମହାକ୍ଲେଶରେ ଘଟିବା କଥା, ସବୁ ପ୍ରଭୁ ଯୋହନକୁ କହି ସାରିଲେ। ଅମକ ଘଟିବ, ସମକ ଘଟିବ, ଅମକ ଘଟିବ, ସମକ ଘଟିବ। क्या क्या घटनाएं घटेंगी, वो पहले बोल दिए। सब बोल देने के बाद बैठकर एक एक घटना कैसे घटेगी, वो बताया, डिटेल बताया। ବୁଝିଲେ କି ନାଇଁ? ବାହାରିବା ପୂର୍ବରୁ ଅମକ ଅମକ ଟ୍ରେନରେ ମୁଁ ଆସିବି ବୋଲି କହିଦେବି ଆଗେ। ତ ପହଞ୍ଚିଲା ପରେ କଣ ବୁଝେଇବି? କେତେବେଳେ ଚଢିଲି, କଣ କଣ ଚଢିଲି, ଟ୍ରେନରେ କଣ କଣ ଘଟଣା ହେଲା, କେମିତି ହେଲା, ଏତେ ଟାଇମ କାହିଁକି ଲାଗିଲା, ମଝିରେ ଏତେ ଲେଟ୍ କଣ ପାଇଁ ହେଲା ବୋଲି ଯେଟା ବର୍ଣ୍ଣନା କରିବୁ, ସେଟା ଅଲଗା। ବୁଝିଲେ କି ନା? ଠିକ ସେଇ ପ୍ରକାର ତ 6 ଅଧ୍ୟାୟରୁ 11 ଯାଏ ଖାଲି ସେହି ସୂଚୀ ପତ୍ର ପ୍ରଭୁ ଦେଖାଇଲେ, क्या क्या होगा, क्या क्या होगा, उसके बाद क्या होगा, नेक्स्ट क्या, ये सब दिखाई ଦେଲେ। ଓକେ, ତ କନଫ୍ୟୁଜ ହୁଅନ୍ତୁନି। 12ରେ ଏବେ ଦେଖନ୍ତୁ, 4 ଅଧ୍ୟାୟ 1 ପଦରେ ମଣ୍ଡଳୀ ପଳେଇଲା, କିନ୍ତୁ 12 ଅଧ୍ୟାୟ 1 ପଦରେ ଦେଖୁଛୁ କି ସେ ପୁତ୍ର ସନ୍ତାନ ସେ ଗୋଟେ ସ୍ତ୍ରୀଙ୍କର ଗର୍ଭରୁ ଉଠାଗଲା। ତ 4 ଅଧ୍ୟାୟ 1 ପଦରେ ଯେ ଉଠା ଯାଇଛି, ସେଟା ବି ମଣ୍ଡଳୀ। 12 ଅଧ୍ୟାୟ 1 ପଦରେ ଯାହା ଛୁଆ ଯାଇଛି, ସେ ବି ମଣ୍ଡଳୀ ଅଟେ। 4 ଅଧ୍ୟାୟରେ 1 ପଦରେ ମଣ୍ଡଳୀ ଉଠାଯିବ ବୋଲି ଡାଇରେକ୍ଟ କହିଦେଲେ। 12 ଅଧ୍ୟାୟରେ କଣ କହିଲେ? ସେ ମଣ୍ଡଳୀ କେମିତି, ତାର ଗୁଣ କଣ, ତାର ସ୍ୱଭାବ କଣ, କାହିଁକି ଗୋଟେ କ୍ଷୁଦ୍ର ପୁତ୍ର ସନ୍ତାନ ବୋଲି ତାହାକୁ ନାମ ଦିଆଗଲା, ସେ ସ୍ତ୍ରୀ ପୁରା ମଣ୍ଡଳୀ ନୁହେଁ କି, ସ୍ତ୍ରୀ ପୁରା କାହିଁକି ଯାଇନାହିଁ, ଏଇ ସବୁ ବିଷୟ ଆମେ 12 ଅଧ୍ୟାୟ ଆସିଲେ ଶୁଣିବା। କିନ୍ତୁ ଏବେ 6 ଅଧ୍ୟାୟ 1 ପଦରେ ଭଣ୍ଡ ଖ୍ରୀଷ୍ଟର ପରିଚୟ ଆସିଲା ବୋଲି ଆପଣଙ୍କୁ 13 ଅଧ୍ୟାୟ ମଧ୍ୟ ମିଶେଇକି ଆପଣମାନଙ୍କୁ ବୁଝାଉଛି, ଆପଣମାନେ କନଫ୍ୟୁଜ ହେବେ ନାହିଁ। ଓକେ, 6 ଅଧ୍ୟାୟ 1 ପଦରେ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଭଣ୍ଡ ଖ୍ରୀଷ୍ଟକୁ ରିଲିଜ କରାହେଲା। 13 ଅଧ୍ୟାୟରେ ଭଣ୍ଡ ଖ୍ରୀଷ୍ଟର ଗୁଣ କଣ, ତାର ସପ୍ତ ମସ୍ତକ କଣ, ତାର ମୁଖ କଣ, ତାର ଶୃଙ୍ଗ କଣ, ତାର ବୁଦ୍ଧି କଣ, ତାର ସ୍ୱଭାବ କଣ, ତାର ଅଧିକାର କଣ, ତାର କର୍ମ କଣ, ସବୁ 13 ଅଧ୍ୟାୟରେ ଲେଖା ଅଛି। ଓକେ, ତ ବର୍ତ୍ତମାନ ଆମେ କଣ ଶୁଣିବୁ? ପ୍ରଥମ ମୁଦ୍ରାରେ ଭଣ୍ଡ ଖ୍ରୀଷ୍ଟ ମୁକ୍ତ ହେବାଟା ବି ଶୁଣିବୁ, ଆଉ 13 ଅଧ୍ୟାୟରେ ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ ମଧ୍ୟ କମ୍ବାଇଣ୍ଡ କରିକି ଶୁଣିଲେ ଆମକୁ ବହୁତ ଟାଇମ ମାନେ ସେଭ ହେବ। କାରଣ ଏଠି ମୁଁ ଆପଣଙ୍କୁ ଛୋଟ କଥା କହିକି ମୁଁ ଆଗକୁ ପଳେଇଲେ ଯଦି ଆପଣଙ୍କୁ ଆହୁରି 13 ଅଧ୍ୟାୟ ଆସିଲା ବେଳକୁ ଆହୁରି ଭଣ୍ଡ ଖ୍ରୀଷ୍ଟ ବିଷୟରେ ଆହୁରି କହିବାକୁ ପଡିବ, ଡବଲ ଡବଲ ହେଇଯିବ। ସେମିତି ନ ହେଉ ବୋଲି ମୁଁ ଡାଇରେକ୍ଟ ନେଉଛି। Praise the Lord. Right. ତ ଏବେ କଣ ହେଲା? ଭଣ୍ଡ ଖ୍ରୀଷ୍ଟ ରିଲିଜ ହେଲା ଜଗତ ଉପରକୁ। ଆହୁରି କନଫ୍ୟୁଜ ହୁଅନ୍ତୁନି, ଅଲରେଡି ଜଗତରେ ଅଛି, ସେ ବିଜାତୀୟ ମାନଙ୍କ ଭିତରେ କାମ କରୁଛି। ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ ସେ ପ୍ରବଞ୍ଚନା କରି, ଠକିକି, ଟ୍ରାଇ କରିକି, ଗିମିକ୍ସ ପ୍ଲେ କରିକି ଚାଲାକିରେ ଧରୁଛି କେତେ ଜଣଙ୍କୁ। ଓକେ, ତ ମଣ୍ଡଳୀ ଉଠାଗଲା ପରେ ସିଚୁଏସନ କଣ? ଆହୁରି ସେ ଚାଲାକି ବ୍ୟବହାର କରିବା ଦରକାର ନାହିଁ। ଜବରଦସ୍ତି ପଶିବ ତ ଆଉ ଅଧିକାର ପାଇଛି ଯେ। ଓକେ, ଆଚ୍ଛା, ଗୋଟେ ପଦ ଦେଖିବା, 12 ଅଧ୍ୟାୟ, ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 3 ପଦ।
ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ। ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ
ବାସ୍, ବାସ୍। ବସ୍ ବସ୍ ଫିରୋଜା, ଖାଲି ସେ 3 ପଦ ଖାଲି ପଢ।
ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ିକ ଉପରେ ସପ୍ତ ମୁକୁଟ।
ଏଇଟା ଶୁଣ ଟିକେ। ଏଇ ପ୍ରକାଣ୍ଡ ସର୍ପ ଯାହା ଅଛି, ତାହାର ସପ୍ତ ମସ୍ତକ ଅଛି, ସପ୍ତ ମସ୍ତକ ଉପରେ ମୁକୁଟ ଅଛି। Okay, point to be noted. ସପ୍ତ ମସ୍ତକ, 10 ଶୃଙ୍ଗ ଅଛି, କିନ୍ତୁ ମୁକୁଟ କୋଉଠି ଅଛି? ସପ୍ତ ମସ୍ତକ ଉପରେ ଅଛି, ମାନେ ସାତଟା ମୁକୁଟ ଅଛି। 13 ଅଧ୍ୟାୟ 1 ପଦ ପଢେଇବେ ପ୍ରକାଶିତ।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତ ମସ୍ତକ। ତାହାର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଓ ମସ୍ତକ ଗୁଡାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ।
ବାସ୍ ବାସ୍, ଶୁଣନ୍ତୁ। ପ୍ରକାଣ୍ଡ ସର୍ପର ମସ୍ତକ ଉପରେ ମୁକୁଟ ଅଛି, କିନ୍ତୁ ଏଇ ପଶୁର ଶୃଙ୍ଗ ଉପରେ ମୁକୁଟ ଅଛି। Point to be noted. ପ୍ରକାଣ୍ଡ ସର୍ପ ଅର୍ଥାତ୍ ଶୈତାନ ଲୁସିଫର, ତାହାର ମସ୍ତକ ଉପରେ ମୁକୁଟ ଅଛି, କିନ୍ତୁ ଏ ପଶୁ ଯେ ଅଛି, ଏ ପଶୁର ବି ସପ୍ତ ମସ୍ତକ ଅଛି, 10 ଶୃଙ୍ଗ ଅଛି। ସର୍ପର ବି ସପ୍ତ ମସ୍ତକ ଅଛି, 10 ଶୃଙ୍ଗ ଅଛି, କିନ୍ତୁ ପ୍ରକାଣ୍ଡ ସର୍ପର ମସ୍ତକ ଉପରେ ମୁକୁଟ ଅଛି, ପଶୁର ମାତ୍ର ଶୃଙ୍ଗ ଉପରେ ମୁକୁଟ ଅଛି। କଣ ଦର୍ଶାଉଛି ଏଇଟା? ପ୍ରେଜ ଲର୍ଡ। ମସ୍ତକ ମାନେ କଣ? Head means ruling. Okay, ରାଜତ୍ୱ କରିବା, ଶାସନ କରିବା, ହେଡ ବୋଲିବେ କି ନାଇଁ? ନବୁକଦନେଜର ଯେତେବେଳେ ପ୍ରତିମା ଦେଖିଲା, ସେ ପ୍ରତିମାର ମସ୍ତକ ସୁନା, ଅର୍ଥାତ୍ ବାବିଲ ସାମ୍ରାଜ୍ୟ, ରୁଲିଂ, ସବୁକୁ ସେ ଷ୍ଟାର୍ଟିଂ ରେ ରୁଲ କରୁଥିଲା। ଏବେ ବଡିକୁ ହେଡ କଣ କରୁଛି? ରୁଲ କରୁଛି, ଶାସନ କରୁଛି। ହାର୍ଟ ବିଟ୍ ଥିଲେ ବି ଆଜ୍ଞା, ଆପଣଙ୍କର ହାତ ଗୋଡ ଥିଲେ ବି ଆଜ୍ଞା, ବ୍ରେନ୍ ଯଦି ଡେଡ୍ ହେଇଗଲା, କିଛି ଲାଭ ନାହିଁ, ଜିଅନ୍ତା ଶବ ପରି ତ। ଆଉ ବ୍ରେନ୍ ଟା ବଡିକୁ ରୁଲ କରୁଛି। ପାଦରେ କଣ୍ଟା ଚୁଭିଲେ ବି ବ୍ରେନ୍ କୁ ସିଗ୍ନାଲ ଯାଏ, ବ୍ରେନ୍ ସାଙ୍ଗେ ସାଙ୍ଗେ ହାତକୁ ସିଗ୍ନାଲ ଦିଏ, ଚୁଭିଛି, କାଢେ ସେ କଣ୍ଟାଟା। ସେ ଅମକ ଅମକ ପାଦରେ ମଶା କାମୁଡୁଛି, ସାଙ୍ଗେ ସାଙ୍ଗେ ବ୍ରେନ୍ କୁ ସିଗ୍ନାଲ ଯିବ, ସାଙ୍ଗେ ସାଙ୍ଗେ ବ୍ରେନ୍ କଣ କରିବ, ମସ୍ତିଷ୍କ କଣ କରିବ, ହାତକୁ ସିଗ୍ନାଲ ଦେବ, ମଶାକୁ ମାରେ ବୋଲି। ତ ଏଇ ବଡିକୁ ଏଇ ମସ୍ତକ ରୁଲ କରୁଛି। ଏଇ ମସ୍ତିଷ୍କ, ଆଖି, କାନ, ଏଇସବୁ, head is ruling the body. ସେଥିପାଇଁ ବାଇବଲ କହେ ମଣ୍ଡଳୀ ଅଟେ ଶରୀର, ଆଉ ମଣ୍ଡଳୀର ମସ୍ତକ କିଏ? ଯୀଶୁ ଖ୍ରୀଷ୍ଟ। Jesus is the head of the church. ଆମର ସ୍କୁଲରେ ହେଡ ମାଷ୍ଟର ମାନେ କିଏ? ସବୁଠୁ ବଡ, ସେ ଶାସନ କରନ୍ତି ସମସ୍ତଙ୍କୁ ବୋଲି କି ନାଇଁ? Head constable, head master, HOD, head of department, ଅଲଗା ଅଲଗା ନାମ ବି ଅଛି, ଡାଇରେକ୍ଟର ବୋଲି, ଚେୟାରମ୍ୟାନ ବୋଲି, ଫାଉଣ୍ଡର ବୋଲି, ଗୁଡାଏ ଅଛି, ଯେମିତି ହେଡ ମାନେ ରୁଲ କରିବାଟା। ତ ପ୍ରକାଣ୍ଡ ସର୍ପ ଯାହା ଅଛି, ତାହାର ବି ସପ୍ତ ମସ୍ତକ ଅଛି। ତାର ଅର୍ଥ କଣ? ମାନେ ଏଇ ଜଗତକୁ ଶାସନ କରୁଥିବା ସାତଟି ସାମ୍ରାଜ୍ୟକୁ ଦର୍ଶାଏ ଏ ସାତଟି ମସ୍ତକ। କଣ କଣ ସାତଟି ସାମ୍ରାଜ୍ୟ? ମିଶ୍ରୀୟ ସାମ୍ରାଜ୍ୟ, ଅଶୁର ସାମ୍ରାଜ୍ୟ, ବାବିଲ ସାମ୍ରାଜ୍ୟ, ପାରସ୍ୟ ସାମ୍ରାଜ୍ୟ, ଗ୍ରୀକ ସାମ୍ରାଜ୍ୟ, ଆଉ ଗୋଟେ ରୋମ ସାମ୍ରାଜ୍ୟ। Okay, and seventh one, end times Rome. ଠିକ କହିଲି? ଗୋଟା ମିସ୍ କଲି କି ମଝିରେ? Egyptian Empire, Assyrian Empire, Babylonian Empire, Medo-Persian Empire, Grecian Empire, Roman Empire and end time Roman Empire. ତ ଟୋଟାଲି ସାତଟା ଶାସକ ମାନେ ଏଇ ପୃଥିବୀକୁ ଶାସନ କଲେ। ଓକେ, ତ ଆପଣ ମାନେ କହିବେ, ନାଇଁ ଆଜ୍ଞା, ଆମର ଇଣ୍ଡିଆରେ ତ ଗୁଡାଏ ସାମ୍ରାଜ୍ୟ ଥିଲା, ମରାଠା ସାମ୍ରାଜ୍ୟ ଥିଲା, ମୋଘଲ ଏମ୍ପାୟାର ଥିଲା, ବ୍ରିଟିଶ ଏମ୍ପାୟାର ଥିଲା, ଆଉ ଗୋଟେ ଆମର ଗଜପତି ସାମ୍ରାଜ୍ୟ ବି ଥିଲା କି ନାଇଁ? ଆହୁରି ଏମିତି ତେଲେଙ୍ଗାନାରେ କାକତୀୟ ସାମ୍ରାଜ୍ୟ ଥିଲା, ବିଦର୍ଭ ସାମ୍ରାଜ୍ୟ ଥିଲା, କଳିଙ୍ଗ ସାମ୍ରାଜ୍ୟ ଥିଲା ଅଶୋକର। ତ ଏମାନେ ନୁହନ୍ତି କି ବୋଲି ପଚାରିବେ। ଆପଣଙ୍କୁ ଏବେ କହିବି ନାହିଁ, ସେ ପ୍ରକାଣ୍ଡ ସର୍ପର 12 ଅଧ୍ୟାୟ ଆସିଲା ପରେ ବୁଝାଇବି। ଓକେ, ଟେନସନ ନିଅନ୍ତୁ ନାହିଁ, ସବୁ ଏକାଥର କହିଦେଲେ ଜୀର୍ଣ୍ଣ ହେବନି। ପ୍ରେଜ ଲର୍ଡ। ତ ବାଇବଲ ଆମକୁ ପରିଚୟ ଦିଏ ସାତଟି ସାମ୍ରାଜ୍ୟ। ଭେରି ସିମ୍ପଲ ରିଜନ କଣ? ମାନେ ଦୁନିଆରେ ଯେତେ ସାମ୍ରାଜ୍ୟ ଆସିଲେ ବି ଏଇ ସାତଟା ସାମ୍ରାଜ୍ୟ ଯାହା ଅଛି, ଏମାନେ ହିଁ ଯିହୁଦୀ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ତାଡ଼ନା ଦେଲେ। ବାକି ସାମ୍ରାଜ୍ୟ କିଛି କରିନାହାନ୍ତି। ତ ଏମାନଙ୍କୁ ହିଁ ଅଧିକ ଟପରେ ପ୍ରଭୁ ଧରିଛନ୍ତି ବାଇବେଲରେ। ତ ଶୈତାନ ପ୍ରଭୁଙ୍କ ଲୋକମାନଙ୍କୁ କେମିତି ଯନ୍ତ୍ରଣା ଦେଉଛି, କେମିତି ତାଡ଼ନା ଦେଉଛି? ସେ ଡାଇରେକ୍ଟ ଆସିକି ମାରିବ ନାହିଁ, ଧରିକି ଗଭର୍ଣମେଣ୍ଟ ଥ୍ରୁରେ, ସରକାର ଯେ ପ୍ରଶାସନରେ ଅଛି ତାକୁ ଧରିକି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଭଡକାଉଥିବ, ଖାଲି ମାରେ ଯା, ମାରେ ଯା ମାନଙ୍କୁ। The world governments are under control of Satan, okay? କଣ କହିଲା ଶୈତାନ ପ୍ରଭୁଙ୍କୁ? ଏଇ ଜଗତର ସବୁ ରାଜ୍ୟ ଆଉ ତାହାର ଅଧିକାର ଆମ୍ଭ ହସ୍ତରେ ଅଛି ବୋଲି କହିଲା କି ନାହିଁ? ଲୂକ 4 ଅଧ୍ୟାୟ 5 ପଦ।
ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୈତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ବାସ୍, ବାସ୍, ବାସ୍। ପୃଥିବୀର ସବୁ ରାଜ୍ୟ ଦେଖାଇ କହିଲା, ଏଇ ସବୁ ରାଜ୍ୟର ଐଶ୍ୱର୍ଯ୍ୟ, ନମ୍ବର 2, ଏସବୁ ରାଜ୍ୟର ଅଧିକାର ଆମ୍ଭକୁ ସମର୍ପି ଦିଆଯାଇଛି। ରାଜ୍ୟର ଅଧିକାର ମିନ୍ସ ଗଭର୍ଣ୍ଣମେଣ୍ଟ କି ନାହିଁ, सरकार की नहीं, प्रशासन की नहीं। आप जिसको भी वोट दो, कुछ फर्क नहीं पड़ेगा। सब लोग ଖ୍ରୀଷ୍ଟିଆନ ମାନଙ୍କୁ ହିଁ ଲାତ ମାରୁଥିବେ, ବୁଝିଲେ କି ନାହିଁ? ଖ୍ରୀଷ୍ଟିଆନ ସବୁ କିଏ ନାହାନ୍ତି, କେବେ ଆପଣ ଭ୍ରାନ୍ତରେ ପଢନ୍ତୁନି। ଓକେ, ହଁ, ଛାଡ। ପଏଣ୍ଟ ଏଠି କଣ? ମାନେ ସପ୍ତ ମସ୍ତକ ଉପରେ ମକୁଟ ମାନେ ଶୈତାନ କେମିତି ଶାସନ କଲା? ବହୁତ ଚାଲାକିରେ ଶାସନ କଲା ଜଗତକୁ ବୋଲି ଅର୍ଥ। ମୁଣ୍ଡରେ ମକୁଟ ମାନେ ବ୍ରେନ, ବୁଦ୍ଧିରେ ଶାସନ କଲା, ଚାଲାକିରେ ଶାସନ କଲା କି ଲୋକମାନେ ଜାଣି ବି ପାରିଲେ ନାହିଁ କି ଏଟା ଶୈତାନ ବୋଲି। କିନ୍ତୁ ପଶୁର ଯୋଉଟା ସିଚୁଏସନ ଅଛି, ପଶୁର ସିଚୁଏସନ କଣ? ତାହାର ଶୃଙ୍ଗରେ ମକୁଟ ଅଛି। ଶୃଙ୍ଗ କାହାକୁ ଦର୍ଶାଏ? ବଳକୁ ଦର୍ଶାଏ। ମେଷ ଶାବକଙ୍କର ସାତଟି ଶୃଙ୍ଗ ବିଷୟରେ ଆମେ ଧ୍ୟାନ କଲା ବେଳେ ଆମେ କଣ କହିଥିଲି? ଶୃଙ୍ଗ ବଳକୁ ଦର୍ଶାଏ, ଗୋଟେ ପଶୁର ବଳକୁ ଦର୍ଶାଏ। ପଶୁମାନଙ୍କୁ କଣ କଣ ଥାଏ? ଅନ୍ୟାନ୍ୟ ପଶୁମାନଙ୍କୁ, କେତେଟା ପଶୁମାନଙ୍କୁ ଶିଙ୍ଗ ଥାଏ, କେତେଟା ପଶୁମାନଙ୍କୁ ନଖ ଥାଏ, କେତେ ପଶୁମାନଙ୍କୁ ଦାନ୍ତ ଥାଏ। କଣ ପାଇଁ? ମାନେ ନିଜର ରକ୍ଷା ପାଇଁ ଆଉ ଶତ୍ରୁକୁ ଆଘାତ କରିବା ପାଇଁ, ପ୍ରହାର କରିବା ପାଇଁ, ହମଲା କରିବା ପାଇଁ ଦିଆଯାଏ। ତ ଏ ନଖ ହେଉ କି ଦାନ୍ତ ହେଉ କି ଶୃଙ୍ଗ ହେଉ, ପଶୁମାନଙ୍କର ବଳକୁ ଦର୍ଶାଏ, ସେମାନଙ୍କର ଡିଫେନ୍ସ, ସେଫ୍ଟିକୁ, ଡିଫେନ୍ସକୁ ଦର୍ଶାଏ, ସେମାନଙ୍କର ଷ୍ଟ୍ରେନ୍ଥକୁ, ପାୱାରକୁ ଦର୍ଶାଏ। ଓକେ, ତେବେ ପଶୁ ଯାହା ଅଛି ଏଠି, ଏଇ ପଶୁର 10ଟି ଶୃଙ୍ଗ ମାନେ ପଶୁର ବଳ କୋଉଠି ଅଛି? ତାର ଶୃଙ୍ଗରେ ଅଛି। ସେ ବଳ କଣ ମୁଁ ପରେ କହିବି। 10 ଶୃଙ୍ଗରେ ଅଛି ଆଉ ମକୁଟ ବି ଶୃଙ୍ଗ ଉପରେ ଅଛି। ତାର ଅର୍ଥ କଣ ମାନେ ମସ୍ତକରେ ଶୃଙ୍ଗ ଥିଲେ ପ୍ରକାଣ୍ଡ ସର୍ପ ଅର୍ଥାତ୍ ଶୈତାନ କଣ କରୁଛି? ପୃଥିବୀକୁ ବୁଦ୍ଧିରେ, ଚାଲାକିରେ, ଜ୍ଞାନରେ ଶାସନ କରୁଛି। କିନ୍ତୁ ଭଣ୍ଡ ଖ୍ରୀଷ୍ଟ ବଳରେ ଜବରଦସ୍ତି ଶାସନ କରିବ। ତାକୁ ବୁଦ୍ଧିର ଦରକାର ନାହିଁ, ମାଡି ବସିବ ତ ଆଉ ବୋଲି ଅର୍ଥ। ଆଉ ତୁମେ ମାନିଲେ କେତେ, ନ ମାନିଲେ କେତେ। ଏବେ ଭ୍ୟାକ୍ସିନ କଣ ମ୍ୟାଣ୍ଡେଟରୀ ମାନେ କଣ? ମ୍ୟାଣ୍ଡେଟରୀ ମାନେ କଣ? ବାଧ୍ୟ। ନାଇଁ ଆଜ୍ଞା, ମତେ ପଡିବ ନାଇଁ, ନେବାକୁ ତ ପଡିବ, ସାର୍ଟିଫିକେଟ ନେବାର ନହେଲେ ନାଇଁ। ଆଉ This is ବାଧ୍ୟ, ଏଇଟା ବାଧ୍ୟ ହେଇଗଲା। ତୁମକୁ ଭ୍ୟାକ୍ସିନ ପଡୁ କି ନ ପଡୁ, ଇଚ୍ଛା କି ନ ଇଚ୍ଛା, ଆପଣଙ୍କର ବଡିରେ ଆଣ୍ଟିବଡିଜ ଥାଉ କି ନ ଥାଉ। ଆଜ୍ଞା, ମତେ କୋଭିଡ ହେଇନି ଆଜ୍ଞା, ମୁଁ ଟୋଟାଲି କଣ କହିବି ଇମ୍ୟୁନାଇଜଡ ଆଜ୍ଞା, ମୋର ବ୍ଲଡ ଟେଷ୍ଟ ଦେଖନ୍ତୁ, ମତେ ଟୋଟାଲି ଇମ୍ୟୁନିଟି ଅଛି ମୋର। ନା ନା, ବାଧ୍ୟ, ନେବାକୁ ପଡିବ। ଆରେ ମତେ କାହିଁକି ଆଜ୍ଞା? ନେବାକୁ ପଡିବ। ସବୁକୁ ଯାହା ଆଧାର ଲିଙ୍କ କରାହଉଛି। ଯେତେବେଳେ କଂଗ୍ରେସ ଆଧାର ବାହାର କରୁଥିଲା, ପ୍ରତିରୋଧ କରୁଥିଲେ ସରକାର, ବର୍ତ୍ତମାନର ପ୍ରଶାସନ। ଏବେ ସବୁକୁ ଜବରଦସ୍ତି, କିଏ ଅଟକାଇବ, କିଏ ଷ୍ଟ୍ରାଇକ କରିବ? କଥା କହିଲେ ତମେ ଆଣ୍ଟି ସୋସିଆଲ ବୋଲି, ପାକିସ୍ତାନୀ ବୋଲି କହିକି ଭିତରେ ଜେଲ ଭିତରେ ପୁରେଇ ଦଉଛନ୍ତି ଆଜ୍ଞା। ଏଟା ଶୁଣିଲେ ମତେ ବି ପୁରେଇ ଦେବେ ଯେ। ହାଲେଲୁୟା। ହଁ, ସେଥିପାଇଁ ବଡ ବଡ ବକ୍ତା ମାନେ ଏଠି କାହିଁକି କହିପାରୁନାହାନ୍ତି? ପ୍ରଶାସନ ନଜରରେ ପଡିଯିବି ଗଲେ ଅସୁବିଧା ହେଇଯିବ। କୋଉ ଗୋଟେ ପାଷ୍ଟର ଆପଣ ମଣ୍ଡଳୀକୁ ଭ୍ୟାକ୍ସିନ ବିରୁଦ୍ଧରେ ଯଦି କହୁଛି, ଶୁଣିଦେଲେ ବୋଲି ଗଲା ଆଉ, ବୁଝିଲେ କି ନାଇଁ? ଶୁଣି ଯେ ଯୋଉ ଡକ୍ଟର ଭ୍ୟାକ୍ସିନ ବିରୁଦ୍ଧରେ କହୁଛି, ବହୁତ ଡକ୍ଟର ମାନେ ବି କହିଲେ ଆଜ୍ଞା। ମୁଁ କେତେ ଭିଡିଓ ଛାଡିଥିଲି ଗ୍ରୁପରେ, ଆମର ତେଲୁଗୁ ଗ୍ରୁପରେ, ଆପଣ ବିଶ୍ୱାସ କରିବେନି, ମୁଁ ପୁରା ବହୁତ ଚିନ୍ତା କରିକି ମୁଁ ଲେଖିଦେଲି କି ଏ ଭିଡିଓ ମିଳିବ ନାହିଁ, ସାଙ୍ଗେ ସାଙ୍ଗେ ଡାଉନଲୋଡ କରିକି ରଖନ୍ତୁ ବୋଲିଲା ବେଳକୁ ସତରେ 3 ଦିନ ପରେ ଭିଡିଓ ମିଳିଲା ନାହିଁ ୟୁଟ୍ୟୁବରେ, ଡିଲିଟ। ଯାହା ଯାହା ସରକାର ବିରୁଦ୍ଧରେ ସରକାର କରୁଥିବା ଷଡଯନ୍ତ୍ର ଯେ ଯେ ପ୍ରକାଶ କଲା, ତାର ଭିଡିଓ ଡିଲିଟ, ସେ ମଣିଷ ବି ଆଡ୍ରେସ ନାହିଁ ଆଉ, ମାନେ କୋଉ ମର୍ଡର ହେଇଯାଇଥିବେ କୋଉ ଆକ୍ସିଡେଣ୍ଟରେ, ସତ କଥା କହୁଛି। ତ କଣ ଚାଲିଛି? ଷ୍ଟାର୍ଟ ହେଲା ଶୃଙ୍ଗରେ ଶାସନ ଷ୍ଟାର୍ଟ ହେଲା, ruling by force, ruling by cruelty, ରୁବାବ, ଜବରଦସ୍ତି, ମାଡି ବସିବା, ଶୁଣିଲା ଶୁଣିଲା କାଟି ଦିଆଯିବ ତତେ। ଏମିତି ଶୈତାନ ଚାଲାକିରେ ଶାସନ କଲା ଏ ପର୍ଯ୍ୟନ୍ତ, କିନ୍ତୁ ଭଣ୍ଡ ଖ୍ରୀଷ୍ଟ ସେ ଟାଇପ ନାହିଁ ଆଉ, ଜବରଦସ୍ତି ମାଡି ବସିବ। ତ କଣ ଦେଖୁଛୁ ଆମେ? ତ ପ୍ରକାଶିତ ବାକ୍ୟ 13 ଅଧ୍ୟାୟରେ ଦେଖିଲୁ, ପଶୁ ବାହାରିବ, ତାର 10 ଶୃଙ୍ଗ, 10 ଶୃଙ୍ଗ ଉପରେ ମକୁଟ। ମକୁଟ ମାନେ ଶାସନ କି ନାହିଁ, ଅଧିକାର ଦିଆଯିବାଟା। ତ 6 ଅଧ୍ୟାୟକୁ ପଳେଇ ଆସିବା। କେତେ ଅଛି ଟାଇମ? ଅଛି ଟିକେ। ପ୍ରେଜ ଲର୍ଡ। ତ କେମିତି କଣ ଧରିକି ଆସିବ ଏଇ ଭଣ୍ଡ ଖ୍ରୀଷ୍ଟ? କଣ କେମିତି ଇଣ୍ଟ୍ରୋଡ୍ୟୁସ ହେବ? ତାର ଇଣ୍ଟ୍ରୋଡକ୍ସନ କେମିତି, ପରିଚୟ କେମିତି? ମୁଁ ତ ଜେନେରାଲି ଆମକୁ ଆମ ଅଧ୍ୟୟନ ଅନୁସାରେ ପରିଚୟ ଦେଲି କି ଭଣ୍ଡ ଖ୍ରୀଷ୍ଟ ଜଣେ ଆତ୍ମା, ଭଣ୍ଡ ଖ୍ରୀଷ୍ଟ ଗୋଟେ ସମାଜ ବର୍ତ୍ତମାନ ଜଗତରେ, ଭଣ୍ଡ ଖ୍ରୀଷ୍ଟ ଗୋଟେ ଅଟେ ଗୋଟେ ଶିକ୍ଷା, ଆଉ ଭଣ୍ଡ ଖ୍ରୀଷ୍ଟ ଅଟେ ଗୋଟେ ବ୍ୟକ୍ତି। ବର୍ତ୍ତମାନ ତିନି ପ୍ରକାର ସେ କାମ କରୁଛି, କିନ୍ତୁ ବ୍ୟକ୍ତିର ରୂପ ଏବେ ଯାଇ ନେଇ ନାହିଁ। ସେ ଭବିଷ୍ୟତରେ ପ୍ରକାଶ ପାଇବ। ସେ ଭବିଷ୍ୟତରେ ପ୍ରକାଶ ପାଇବା ପୂର୍ବରୁ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ଯୋଉ ମୋର ପଛରେ ଚିତ୍ର ଦେଖୁଛନ୍ତି, ସେର୍ଜିଓ ଟର୍ପୋ ବୋଲି ନାମ ଆର, କୋଉ ଦେଶ ଜଣା ନାହିଁ, ଆର ପାଇଁ ଷ୍ଟଡି କାହିଁକି ବୋଲି ଦେଖିନି ମୁଁ। ଏମିତି କେତେ ଜଣ ଅଛନ୍ତି ଯେ ନିଜକୁ ଯୀଶୁ ଖ୍ରୀଷ୍ଟ ବୋଲି ପ୍ରକାଶ କରୁଛନ୍ତି ଆଜ୍ଞା। ବହୁତ ବହୁତ ଫଲୋଅର୍ସ ଅଛନ୍ତି ଏମିତି ଲୋକମାନଙ୍କୁ, ବହୁତ ଫଲୋଅର୍ସ ଅଛି। ଆର ଚିତ୍ର ଦେବାର ରିଜନ କଣ ମାନେ ଭଣ୍ଡ ଖ୍ରୀଷ୍ଟ ଏମିତି ହିଁ ଶାନ୍ତ ଶିଷ୍ଟ ଭାବରେ ଲୋକମାନଙ୍କର ମଙ୍ଗଳ କରିବି ବୋଲି ଆସିବ, ସେଥିପାଇଁ ତାର ପିକ୍ଚର ଦେଲି। ଓକେ, ତାର ବିଷୟରେ ବେଶୀ ଚିନ୍ତା କରନ୍ତୁନି, ଯୀଶୁ ନୁହେଁ। ଓକେ, ଆଉ ଯୀଶୁ ବାପା ହୁଅନ୍ତୁ ନାହିଁ। ପ୍ରେଜ ଲର୍ଡ। ତ ଶୁଣ, ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଉପସ୍ଥିତ ହେଲା, ଶୁକ୍ଳ ବର୍ଣ୍ଣ ଅଶ୍ୱ, ହ୍ୱାଇଟ କଲର ହର୍ସ। ହ୍ୱାଇଟ କାହାକୁ ଦର୍ଶାଏ? ଶାନ୍ତିକୁ ଦର୍ଶାଏ, ପିସ୍। ରେଡ୍ କାହାକୁ ଦର୍ଶାଏ? ଯୁଦ୍ଧକୁ ଦର୍ଶାଏ, ରକ୍ତପାତକୁ ଦର୍ଶାଏ। କାଇଁ ରେଡ୍ କାଇଁ ଆମର? ରେଡ୍ କଲର ହର୍ସ ଦ୍ୱିତୀୟ ମୁଦ୍ରା। ତାପରେ ତୃତୀୟ ମୁଦ୍ରାରେ କଳା କୃଷ୍ଣ ବର୍ଣ୍ଣ, କଳା ବର୍ଣ୍ଣ ରଙ୍ଗର ଘୋଡ଼ା ଦର୍ଶାଏ। What does black symbolizes? ଶୋକ, ଶୋକକୁ ଦର୍ଶାଏ। ବ୍ଲାକ୍ ଡ୍ରେସ୍ ପିନ୍ଧୁଛନ୍ତି ମାନେ କିଏ ମରିଗଲେ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି, କେଲେ ମରିଗଲେ ବ୍ଲାକ୍ ଫ୍ଲାଗ ଧରନ୍ତି ସେମାନେ। ତ ଜଗତର ଭୟଙ୍କର ଦୁର୍ଭିକ୍ଷ ଅବସ୍ଥାକୁ ଦର୍ଶାଉଛି। ଓକେ, ପାଣ୍ଡୁବର୍ଣ୍ଣ ଅଶ୍ୱ ମୃତ୍ୟୁ ଓ ପାତାଳକୁ ଦର୍ଶାଏ। ଏଇଟା ମୁଁ ପରେ କହିବି ଆପଣମାନଙ୍କୁ। ତ ବର୍ତ୍ତମାନ ହ୍ୱାଇଟ କଲର ହର୍ସ ପାଖରେ ଅଛି। ହ୍ୱାଇଟ କଲର ହର୍ସ କାହାକୁ ଦର୍ଶାଉଛି? ମାନେ ଶାନ୍ତିକୁ ଦର୍ଶାଏ। ଘୋଡ଼ା ମାନେ କଣ? ଗୋଟେ ଟ୍ରାନ୍ସପୋର୍ଟେସନ ମାଧ୍ୟମ କି ନାହିଁ? ଟ୍ରାନ୍ସପୋର୍ଟର ମାଧ୍ୟମ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାଟା। ତ ଏଇ ଭଣ୍ଡ ଖ୍ରୀଷ୍ଟ ଶାନ୍ତିର ବାର୍ତ୍ତା ନେଇକି ଭ୍ରମଣ କରିବ ସାରା ପୃଥିବୀ। ଓକେ, ତାର ହସ୍ତରେ ଧନୁ ଅଛି, ମାନେ ଗୋଟେ ଅସ୍ତ୍ର ଅଛି ଆଜ୍ଞା, କିନ୍ତୁ ତୀର ନାହିଁ, ବାଣ ନାହିଁ। ବାଣ କହିବେ କି ତୀର କହିବେ କି? ତାର ଅର୍ଥ କଣ? ସେ ଏମିତି ଅସ୍ତ୍ର ବ୍ୟବହାର କରିବ ଯେଉଁ ଦ୍ୱାରା କି ଲୋକମାନେ ମରାମରି ହେବା ଦରକାର ପଡିବ ନାହିଁ। ତଥାପି ତାହା ଅସ୍ତ୍ର କା, it's a weapon, but a weapon without blood. ରକ୍ତ ନ ଝର। ଜେନେରାଲି ଯୁଦ୍ଧ ନ କଲେ ଶାନ୍ତି ହେବନି, ଜାଣିଛନ୍ତି କି ନାଇଁ ଜଗତରେ? କିନ୍ତୁ ଇଏ କଣ କରିବ? ଯୁଦ୍ଧକୁ କାଢି ପକାଇବ। କଣ ଧରିକି ଆସିବ? ମାନେ ଶାନ୍ତିର ବାର୍ତ୍ତା ନେଇକି ଆସିବ ଜଗତକୁ। ଓକେ, ଶୁଣନ୍ତୁ ଭଲରେ। ସେ ଆସି ଯଦି ଶାନ୍ତିର ବାର୍ତ୍ତା ଦେବାର ଅଛି ଜଗତକୁ, ମାନେ ଜଗତ କୋଉ ଅବସ୍ଥାରେ ଥିବାର ଅଛି? ଅଶାନ୍ତିପୂର୍ଣ୍ଣ ଥିବାର ଅଛି। ନହେଲେ କିଏ ପଚାରିବ ତାକୁ? ଭୋକ ଥିବା ଲୋକମାନଙ୍କୁ ଭାତ ଧରିକି ଗଲେ ସିନା ସେମାନେ ଖୁସିରେ ଗ୍ରହଣ କରିବେ। ଯେ ପେଟେ ଖାଇ ଦେଇଛି ତାକୁ ଭାଇନା ଭାତ ଦଉଛି I ଭାଇନା ବୋଲିକି ପଚାରିବେ କି ତାକୁ? ତ ଭଣ୍ଡ ଖ୍ରୀଷ୍ଟ ଯାହା ଦେବାକୁ ଆସୁଛି, ତାହା ଲୋକମାନେ ଗ୍ରହଣ କରିବାକୁ ହେଲେ କୋ ସିଚୁଏସନ ଥିବାର ଅଛି ଜଗତରେ? World should be in great crisis. ସଙ୍କଟ, ମହାସଙ୍କଟ, ସବୁ ପ୍ରକାରର ସଙ୍କଟ, political disturbances, economic crash, religious riots, casteism, ଜାତି, ଧର୍ମ, ରାଜନୀତି, ଚୋରି, ଡକାୟତ, ଆର୍ଥିକ ପତନ, ଫୁଡ ସର୍ଟେଜ, ଖାଦ୍ୟର କଣ କହିବେ ସର୍ଟେଜ କୁ ଅଭାବ, ଜଳପେୟର ଅଭାବ, ପଇସାର ଦରମାର ଅଭାବ। କୋ ଗୋଟେ ଜିନିଷ ହେଲେ ପ୍ରଶାସନ ହ୍ୟାଣ୍ଡଲ କରିପାରୁଛି କି ଦେଖନ୍ତୁ ଏଇ 10 ବର୍ଷ ଭିତରେ। ଏ 10 ବର୍ଷ ଭିତରେ ଗୋଟେ ବି 80 କରୋଡ଼ ଚାକିରି ଦିଆହେବ ବୋଲି କହିଲେ, ଗୋଟେ ବି ଖାଇବାକୁ ନେଇ ଶୌଚାଳୟ ଦିଆହେଇଛି। ପ୍ରେଜ ଦ ଲର୍ଡ। ଚାଲିଛି, ଆଉ କଣ କରିବା? ଘରେ ଘରେ ଶୌଚାଳୟ। ଖାଇବାକୁ ଦେଲେ ସେ ଶୌଚାଳୟ ଯିବେ। 3000 କୋଟିରେ ଗୋଟେ ପ୍ରତିମା, ଆଉ କେତେ କୋଟିର ଆଉ ଗୋଟେ ପ୍ରତିମା। ଖାଲି ପ୍ରତିମା ବନାଇ ବନାଇ ଏଲଇଡି ସ୍କ୍ରିନ୍ସ ରେ ପ୍ରଚାର ଭାଷଣ କରି କରିକି ଆଉ ମନ୍ଦିର ନିର୍ମାଣ ପାଇଁ। ଖାଲି ଲୋକମାନଙ୍କୁ ଚିପୁଡ଼ିକି ସବୁ ପଇସା ବାହାର କରିକି ଲୋକମାନଙ୍କର ମଙ୍ଗଳ ପାଇଁ, ୱେଲଫେୟାର ପାଇଁ ୟୁଜ କରୁନାହାନ୍ତି। ତ ଖାଲି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କି, ସବୁ ୱାର୍ଲଡର ପ୍ରତ୍ୟେକ ପ୍ରଶାସନ, ପ୍ରତ୍ୟେକ ସରକାର ହାତ ଟେକିବାର ପୋଜିସନ ଅଛି ଆଜ୍ଞା। ହାତ ଟେକିବାଟା ମାନେ କଣ? ଆମେ ଏ ଦେଶକୁ ପାରିବୁନି ଆଜ୍ଞା ବୋଲିବାଟା। ଆଉ ଆମକୁ ପାରିବୁନି ଆଜ୍ଞା, କିଏ ଜିତିଲେ କାହାକୁ ଦରକାର। ଏବେ ବର୍ତ୍ତମାନର ଅବସ୍ଥା କଣ ଜାଣିଛନ୍ତି? ଶ୍ରୀଲଙ୍କା ପୁଣି 56 ବିଲିୟନ କୋଟି ଟଙ୍କାର ଋଣଗ୍ରସ୍ତ ଅଛି ୱାର୍ଲଡ ବ୍ୟାଙ୍କ। 56 ବିଲିୟନ, ବିଲିୟନ ମାନେ ଗୋଟେ ବିଲିୟନ ହେଲା 100 କ୍ରୋର୍ସ, 100 କୋଟି। ଓକେ, ତ 56 ବିଲିୟନ ହଜାର କୋଟି କି କେତେ କୋଟି ମୁଁ ଷ୍ଟଡି କରୁଥିଲି, ଯେଉଁ ଦ୍ୱାରା କି ସେମାନେ ଋଣଗ୍ରସ୍ତ ହେଇଗଲେ। ଆଉ ଏ 2 ବର୍ଷର କୋଭିଡ ପାଇଁ ଇନକମ ରାଇଜ ହେଇନାହିଁ, ସେମାନଙ୍କର ଆଉଟସୋର୍ସିଂ କିଛି ନାହିଁ, ସେମାନଙ୍କର ରିସୋର୍ସେସ୍ କିଛି ନାହିଁ, ସେଥିପାଇଁ ପଇସା ସବୁ ସରିଗଲା, ଖାଲି ସୁଧ ଦେବାରେ ଚାଲିଲା। ଏବେ ସୁଧ ଦେବା ପାଇଁ ମଧ୍ୟ ପଇସା ନାହିଁ, ଇନକମ ନାହିଁ, ଆଉ ଯାହା ଫୁଡ ଥିଲା ତାହା ସବୁ ବନ୍ଦ ହେଇଗଲା, ବାହାରୁ ସାମଗ୍ରୀ ପହଞ୍ଚୁ ନାହିଁ। ଏବେ ସରକାର ହାତ ଟେକିବା ପୋଜିସନରେ ଅଛି। ବହୁତ ଜୋରଦାର ଇଏ ଚାଲିଛି, ପ୍ରୋଟେଷ୍ଟ ଚାଲିଛି ଲୋକମାନଙ୍କର ସରକାର ମଧ୍ୟରେ। ପଇସା ଅଛି ଲୋକମାନଙ୍କ ପାଖରେ, ଖାଇବାକୁ ନାହିଁ, ଆଉ କଣ କରିବା? ପଇସା ଥିଲେ ବଡ କଥା ନାହିଁ ଆଜ୍ଞା। ମୁଁ ବହୁତ ଥର କହିଲିଣି। କେତେ ସାର୍? 56,000 କୋଟି। ପୁଣି ଅନୁପ ଭାଇ କହିଲେ 56,000 କୋଟି ମାନେ ଦେଖନ୍ତୁ, ଗୋଟେ ଛୋଟ କ୍ଷୁଦ୍ରତମ ଦେଶ ପାଇଁ। ପାକିସ୍ତାନର ସିଚୁଏସନ ସେମ୍, ଆଫଗାନିସ୍ତାନ ତ ପାସରି ଗଲୁଣି, ଛାଡ, ଦେଶ ମାନଙ୍କର ତାଲିକାରେ ନା ଏକା ଆଫଗାନିସ୍ତାନ। ତ ଛୋଟ ଛୋଟ ଦେଶ ଯାହା, ଆମର ଦେଶ ମହାନ, ଆମେ କ୍ଷୁଦ୍ରତମ ଦେଶ ହେଲେ ବି ଆମେ ମହାନ, ଆମର ଭୂମି, ଆମର ଜନ୍ମଭୂମି, ଆମର ମାଟି, ଆମର ମା, ଆମର ବାପା ହେଇକି ଯାହା ହଉଛନ୍ତି ଦେଶକୁ ଧରିକି, कुछ नहीं होने वाला, कुछ नहीं होने वाला। ପଏଣ୍ଟ କଣ ଏଇଠି? କଣ ପାଇଁ ଏମିତି ହେଉଛି? ଅଟୋମେଟିକଲି ହେଲା ବୋଲୁଛନ୍ତି କି? କଣ କରିବା ଆଜ୍ଞା, ହଠାତ୍ ଏମିତି ଗୋଟେ ପ୍ୟାଣ୍ଡେମିକ ଗୋଟେ ଆସିଲା ଯେ ଆଉ ସବୁ ଦେଶ ଏମିତି ଟିକେ ଅସ୍ତବ୍ୟସ୍ତ ହଉଛନ୍ତି ନା ହଉଛନ୍ତି ନାହିଁ, କରାହେଇଛି ଏଇଟା। ପ୍ରତି ଦେଶ ଆପଣାର ନିଜର ବଳରୁ ଘୁଞ୍ଚି ଯାଆନ୍ତୁ, ଆଣ୍ଠୁ ଟେକି ଦିଅନ୍ତୁ ବୋଲି ଲୋକମାନଙ୍କର ପ୍ରତ୍ୟେକ ଦେଶର ଇକୋନୋମିକାଲି କ୍ରାଶ କରାହେଲା, ପଲିଟିକାଲି କ୍ରାଶ କରାହେଲା, ହେଲ୍ଦି ଫିଜିକାଲି କ୍ରାଶ କରାହେଲା, ମେଡିକାଲ ସିଷ୍ଟମ କ୍ରାଶ କରାହେଲା। ପ୍ରିୟମାନେ, ପେପର ନାହିଁ ପୁଣି ଶ୍ରୀଲଙ୍କାରେ ପିଲାମାନଙ୍କୁ ପରୀକ୍ଷା ଲେଖିବେ ସ୍କୁଲରେ, ପେପର ନାହିଁ, ପେନ୍ ନାହିଁ, ସ୍କୁଲ ବନ୍ଦ। ଏଠି ଗୋଟେ ସିନେମା ବାହାର କରିକି ଏବେ 900 କୋଟି ପାଇଗଲା ପୁଣି ଗୋଟେ ସପ୍ତାହ ଭିତରେ, ଖୁସି ହେଉଛନ୍ତି। ଦୁନିଆ ଦେଶର ଭବିଷ୍ୟତ ଜାଣିପାରୁନାହାନ୍ତି ଏଠି। ହଁ, ଆଇପିଏଲ ଦେଖି ଦେଖି, ଆଇପିଏଲ ପାଇଁ ଖର୍ଚ୍ଚ କରିକି, ସିନେମା ପାଇଁ ଖର୍ଚ୍ଚ କରିକି, ବିଗ ବସ୍ ପାଇଁ ଏଟା ଖର୍ଚ୍ଚ କରିକି, ଗୋଟେ କେତେ କୋଟି କୋଟି ଟଙ୍କା କୌନ ବନେଗା କରୋଡ଼ପତି ଜଣେ ଜଣେ ଜିତିବାଟା ଆମେ ଦେଖିକି ଆମେ ଏଠି ବାୟା ଯେ କଣ ଦେଶର ଭବିଷ୍ୟତ କଣ ଭାବୁଛନ୍ତି ଆପଣମାନେ? ବିକି ଦେଲେଣି। ଗୁଗଲ କରିକି ଦେଖନ୍ତୁ, ମତେ ମନେ ନାହିଁ, 194,000 crores of credit ରେ ଅଛି India, you know that? 194,000 କୋଟି ଦେଶକୁ ବିକିଦେଲେ ବୋଲି ଅର୍ଥ ଯେ ଏବେ ସେ ମଣ୍ଡଳୀ ଜଗତରେ ଅଛି ବୋଲି ଆମର ପତାକା ଆମେ ଧରିଛୁ, ଆମର ଝେଣ୍ଡା ବୋଲିକି। ଯଦି ୱାର୍ଲଡ ବ୍ୟାଙ୍କ କହିବ, "ଆରେ ପଇସା ଦେ ରେ, ନହେଲେ ପଇସା ଦେବୁ ନା ନାହିଁ?" ଯଦି ଜଣେ ଲୋକ ଲୋନ ନେଇକି ପଇସା ଦେଇ ପାରିଲା ନାହିଁ ଅମକ ଟାଇମ ଭିତରେ ବୋଲେ, ବ୍ୟାଙ୍କ କଣ କରିବ? ତାର ଘର ନିଲାମ କରିବ କି ନାହିଁ? ନିଲାମ କରିବ କି ନାହିଁ? ସେ ତା ନିଜର ଚାରିଟା ଡ୍ରେସ ଧରିକି, ଗୋଟେ ସୁଟକେସ ଧରିକି ପଳେଇବା କଥା। ଘର ଭିତରେ ଟିଭି ନେଇ ପାରିବନି, ଗାଡି ନେଇ ପାରିବନି, ଫ୍ରିଜ ନେଇ ପାରିବନି। ସେ ଘରକୁ, ସେ ଫ୍ରିଜକୁ, ସେ ଟିଭିକୁ ବ୍ୟାଙ୍କ କଣ କରିବ? ମାନେ ନିଲାମ କରିକି ସେ ଲୋନ ର ପଇସା ସବୁ ଫେରାଇ ଆଣିକି ବ୍ୟାଙ୍କରେ ଜମା କରିବ। ନିଲାମ, ଅକ୍ସନ। ସେମ୍ Every country has the same condition. ଆଉ ଏଇ ସିଚୁଏସନ ଆସୁ ବୋଲି ୱାର୍ଲଡ ବ୍ୟାଙ୍କ ସମସ୍ତଙ୍କୁ ଋଣ ଦେଇଛି। ତ ଏବେ ପଏଣ୍ଟ କଣ? ଜଗତ ସାରା ଏମିତି ଅସ୍ତବ୍ୟସ୍ତ ଅବସ୍ଥାରେ ଥିଲେ କାହାରି ପାଇଁ ଲାଇନ କ୍ଲିୟର ହେଉଛି? ଭଣ୍ଡ ଖ୍ରୀଷ୍ଟ ଆସିବା ପାଇଁ ଲାଇନ କ୍ଲିୟର ହେଉଛି। ଏବେ ଆମର ସରକାର ଯଦି ଫେଲ ହେଇଯାଉଛି, ଶ୍ରୀଲଙ୍କା ସରକାର ଫେଲ, ପାକିସ୍ତାନ ସରକାର ଫେଲ, ୟୁକ୍ରେନ ସରକାର ଫେଲ, ଆଫଗାନିସ୍ତାନ ସରକାର ଫେଲ, ଏମିତି ଫେଲ ହେଇଗଲେ ଲୋକମାନଙ୍କର ନଜର କୁଆଡେ ଯାଉଛି? ଆଜ୍ଞା କିଏ ହେଲେ ଦୟା କରନ୍ତୁ ଆଜ୍ଞା, କିଏ ହେଲେ ଟିକେ ଦୟା କରନ୍ତୁ ଆଜ୍ଞା ବୋଲି ଅବସ୍ଥା ଆସିଯାଉଛି। ଏବେ ଶ୍ରୀଲଙ୍କାରେ ଲୋକମାନେ କଣ କରୁଛନ୍ତି? ପବ୍ଲିକ, ଜେନେରାଲ ପବ୍ଲିକ, हमको कोई और चाहिए गवर्नमेंट के लिए, हमारा गवर्नमेंट वेस्ट है ବୋଲୁଛନ୍ତି। ଲୋକମାନେ ସରକାର ବିରୁଦ୍ଧରେ ଉଠିଲା ପରେ ଇଲେକ୍ସନ ବି ବ୍ୟାନ୍, और ଇଲେକ୍ସନ ଆମେ ଭୋଟ ଦେବୁନି ବୋଲେ କଣ ଆରେ ଭୋଟ ଇଏ ମାଗିବେ ସରକାର, କୋଉ ପାର୍ଟି ହେଲେ କାହାକୁ? ଲୋକମାନଙ୍କର ବୁଦ୍ଧିଟା ଟିକେ କାମ କରିଦେଲା, ସିନେମା ଉପରଠୁ ଉଠିଗଲା ଯଦି, ଆଇପିଏଲ ଠାରୁ ଉଠିଗଲା ଯଦି ଲୋକମାନଙ୍କର ନଜର, ବିଗ ବସ୍ ଠାରୁ ଯଦି ଉଠିଗଲା, ରିଆଲିଟି ଶୋ ଉପରଠୁ ଉଠିଗଲା, ମାନେ କୋଉ ସରକାର ଠିଆ ହେଇପାରିବନି ଏଠି। ତ ଲୋକମାନେ ଏତିକି ଚିନ୍ତା ନ କରନ୍ତୁ ବୋଲି ପ୍ରଶାସନ କଣ କରୁଛି? ଠିକ ଟାଇମରେ ଆଇପିଏଲ ଛାଡୁଛି, ଦେଖିଲେ ଲୋକମାନେ ଦେଖୁତା, ଠିକ ଟାଇମରେ ଗୋଟେ ସିନେମା ରିଲିଜ କରୁଛି। ସରକାର ପାଖରେ ସେ ଷ୍ଟ୍ରାଟେଜି ଅଛି ଆଜ୍ଞା, କୋଉ ସିନେମା କେତେବେଳେ ରିଲିଜ କରିବାର ସେମାନଙ୍କ ପାଖରେ ଥିବ। ସେମାନେ ପ୍ରଡ୍ୟୁସର ମାନଙ୍କୁ ଖବର ପଠାନ୍ତି, ରୁହ ଏବେ ଥାଉ ଥାଉ, ଲୋକମାନଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଗୋଟେ ପଏଣ୍ଟ ଦରକାର ରହିଛି ବୋଲି। These are all called, କଣ କହିବେ, ରଣନୀତି, ରାଜନୀତି, ପଲିଟିକ୍ସ। ଆଉ ଯେ ସବୁ ୱାର୍ଲଡ ର ଗଭର୍ଣ୍ଣମେଣ୍ଟ ପଛରେ କିଏ ଅଛନ୍ତି? ଶୈତାନର ଦଳ ଇଲ୍ୟୁମିନାଟି, ଫ୍ରି ମେଜନ୍ସ ଅଛନ୍ତି। ସେମାନେ ଆଦେଶ ଦିଅନ୍ତି କି ତୁମ ଦେଶରେ ଏମିତି ପ୍ରୋବ୍ଲେମ ଆସିଲା କି, କଣ କରିବା ପାଇଁ ଇଚ୍ଛା କରୁଛ? ସାର୍ କିଛି ନାହିଁ ସାର୍, ଆମକୁ ଟ୍ୟାକ୍ସ ଆମେ ନେଇ ଦେଇକି ଆମକୁ ସେଟ୍ କରିଦେବ। ନା ନା, ସେଟିଂ ଫେଟିଂ କିଛି ନାହିଁ, ଏବେ ଥାଉ, ସେମାନେ ମରିବାକୁ ଦିଅ, ପରେ ଦେଖିବା। ନାଇଁ ସାର୍, ଲୋକ ମରୁଛନ୍ତି। ମୁଁ କହୁଛି ନା, ବ୍ୟସ୍ତ ହଉ ନାହିଁ, କରିବ। କଣ କଣ ଆଇଡିଆ ଅଛି ମତେ କୁହ, ଅମକ ଅମକ ସବୁ କରିକି ଆମେ ସଜାଡ଼ି ଦେଇ ହେବ। ନା, କିଛି ସଜାଡ଼ିବନି। ଓକେ, ଲୋକମାନଙ୍କୁ କମ ସେ କମ ଆପଣ ଘରକୁ ବାହାରିବା ପାଇଁ ତମେ ସୁଯୋଗ ବି ଦେବନି, ସକାଳକୁ ଲକଡାଉନ କର ବୋଲେ ସକାଳକୁ ଲକଡାଉନ। ହଁ, ବିଦେଶକୁ ଯାଇଥିବା କୁଲି ମାନଙ୍କୁ ସୁଯୋଗ ବି ଦିଆହେଲା ନାହିଁ, ତୁମ ଘରକୁ ପଳାଅ ଗୋଟେ ସପ୍ତାହ ଭିତରେ ବୋଲି। ହଠାତ୍ ଆଜ୍ଞା ଲୋକମାନେ ମରୁଛନ୍ତି, ଚୁପ୍ ଥାଉ, କିଛି କହୁ ନାହିଁ, ମଝି ମଝି ଯାଇକି କାନ୍ଦୁଥାଉ ମିଡିଆରେ। କ୍ୟୁଁ, କଣ ପାଇଁ? ଭଣ୍ଡ ଖ୍ରୀଷ୍ଟର ଆବଶ୍ୟକତା ଜାଣନ୍ତୁ ଲୋକମାନେ। ଏକ ମହାନେତା ଦରକାର ଆଜ୍ଞା, ଯେ ଏଇଟା ସବୁ ସମ୍ଭାଳି ପାରିବ। ଏକ ମହାନେତା ଦରକାର ଆଜ୍ଞା ଆମକୁ ବୋଲି ହେଉଛନ୍ତି ସବୁ ଦେଶର ଲୋକମାନେ, ସମସ୍ତ ଦେଶ। ତ ଭଣ୍ଡ ଖ୍ରୀଷ୍ଟ ଆସିବ ଗୋଟେ ସୁନ୍ଦର ଶାନ୍ତିର ବାର୍ତ୍ତା ନେଇକି। କଣ ସେ ଶାନ୍ତିର ବାର୍ତ୍ତା? ଭଣ୍ଡ ଖ୍ରୀଷ୍ଟ ପାଖରେ ଥିବା ଏଜେଣ୍ଡା କଣ ଜାଣିଛନ୍ତି? କୋଉଟା ଦେଇଥିଲେ ଆଗେ ଚିତ୍ର ଏଇଟା ନେଇକି, false Christ and world peace agenda, ବିଶ୍ୱ ଶାନ୍ତିର ଯୋଜନା, ଭଣ୍ଡ ଖ୍ରୀଷ୍ଟର ଯୋଜନା କଣ ତାହା ଦେଖନ୍ତୁ ଭଲରେ। ଏ ଚିତ୍ର ଦେଖନ୍ତୁ ନା, ଏ ଚିତ୍ର ଦେଖନ୍ତୁ। ମୁଁ ଟିକେ ମୋର ଭିଡିଓ ଅଫ୍ କରୁଛି। ୟେସ୍, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ବୋଲି କୁହନ୍ତି, ବିଶ୍ୱ ଶାନ୍ତିର ଚିହ୍ନ ଏଇଟା। ଏ ଯୋଉ କଲର କଲର ଅଛି ନା କି, ଏ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, SDGs ବୋଲି କହନ୍ତି। ତ ଏମାନଙ୍କର 17ଟି ଯୋଜନା ଅଛି, 17 ପଏଣ୍ଟ ଅଛି। ଦେଖନ୍ତୁ, ନମ୍ବର 1, ପୃଥିବୀରେ ଦରିଦ୍ରତା କାଢି ଦିଆଯିବ, ଗରିବୀ ହଟାଓ, ନୋ ପଭର୍ଟି। ଭବିଷ୍ୟତରେ ପୁଣି ଗରିବ ଅବସ୍ଥା ନଥିବ, ପୁଣି ଦରିଦ୍ର ଅବସ୍ଥା ନଥିବ। ନମ୍ବର 2, ଜିରୋ ହଙ୍ଗର, କିଏ ମଧ୍ୟ ଭୋକରେ ଆଉ ମରିବେ ନାହିଁ। ନମ୍ବର 3, Good health and well being, ସୁସ୍ଥ ସବଳ ରଖାହେବ ଲୋକମାନଙ୍କୁ, ଯୋଉ ଜଗତର ଲୋକମାନଙ୍କୁ। ନମ୍ବର 4, କ୍ୱାଲିଟି ଏଜୁକେସନ ସମସ୍ତଙ୍କୁ ଦିଆହେବ। ନମ୍ବର 5, ଜେଣ୍ଡର ଇକ୍ୱାଲିଟି, ସ୍ତ୍ରୀ ପୁରୁଷ ବୋଲିବା ଭେଦଭାବ ନଥିବ, ଯେତିକି ଜେଣ୍ଡର ଥିବେ ସମସ୍ତଙ୍କୁ ଇକ୍ୱାଲ ରାଇଟ୍ସ ଦିଆଯିବ। Number 6, clean water and sanitation, ଉତ୍ତମ ପିଇବା ପାଣି ମିଳିବ। ନମ୍ବର 7, କଣ ସେଟା? ଆପ୍ରୁଭେବଲ ଆଣ୍ଡ କ୍ଲିନ ଏନର୍ଜି, ଭଲ କରେଣ୍ଟ ଦିଆଯିବ। 8 ପରେ ଦେଖିବେ ସବୁ ଆମେ ଦେଖ 17 ପର୍ଯ୍ୟନ୍ତ ଅଛି, 18 ନମ୍ବରଟା ଖାଲି ରଖା ହେଇଛି। କଣ ପାଇଁ? ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଡା କଣ? ମାନେ ଭବିଷ୍ୟତରେ ସବୁ ମଙ୍ଗଳମୟ କରିବାର ଯୋଜନା ଅଛି, ବିଶ୍ୱ ଶାନ୍ତିର ଯୋଜନା ଅଛି। ଭଲ ତ ଅଛି, ଆଉ ମନା ନୁହେଁ, ମନ୍ଦ ଲାଗୁନି। ଯେ ଏଟା ଦେଖିବେ ଆଜ୍ଞା, ଯେ ଏଟା ଦେଖିବେ ସମସ୍ତେ ଖ୍ରୀଷ୍ଟିଆନ ମାନେ ବି ତାକୁ ଭୋଟ ଦେବେ ଆଜ୍ଞା, ସତରେ କହୁଛି ମୁଁ। ଏତେ ସୁନ୍ଦର ଯୋଜନା ଏଟା। ହଁ, ଭଲ ତ ଅଛି, ଏଟା କାହିଁକି ଆମେ ତାକୁ ପ୍ରତିରୋଧ କରିବାର? ଏ 18 ପଏଣ୍ଟଟା କେ ଜାଣିନାହାନ୍ତି, ଏଟା ପାଇଁ ପ୍ରୋବ୍ଲେମ। ଏଟା ଖାଲି 17ଟା ରଖିଛି। 18 ନମ୍ବର, 18 ନମ୍ବର କାହିଁକି ବ୍ଲାଙ୍କ ଛାଡିଛନ୍ତି? क्या मिस किया जा रहा है वहां पर? କଣ ଊଣା ପଡୁଛି? What is missing actually? କଣ ମିସ୍ ହେଉଛି ଦେଖନ୍ତୁ। What is missing? No sustainable development without a sustainable population. So population matters, ଅର୍ଥାତ୍ ଜନସଂଖ୍ୟା ପ୍ରୋବ୍ଲେମ ଏଠି। ତ 18ତମ ପଏଣ୍ଟ କଣ ଜାଣିଛନ୍ତି? 18ତମ ପଏଣ୍ଟ ହେଲା ଗ୍ଲୋବାଲ ଡିପପୁଲେସନ। ଏଇ ସବୁ ସମ୍ଭବ, ଭଲ ଭାତ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ କରେଣ୍ଟ ମିଳିବ, ଭଲ ଶିକ୍ଷା ମିଳିବ, ସବୁ ମିଳିବ, କିନ୍ତୁ ଗୋଟିଏ ଲାଷ୍ଟ ତାର 18 ନମ୍ବର ପଏଣ୍ଟ ହେଲା ଡିପପୁଲେସନ, ଜନସଂଖ୍ୟାକୁ କମ କରିଦେବାକୁ ପଡିବ, ନହେଲେ ହେବନି କାମ। 800 କୋଟି ଜନସଂଖ୍ୟା ଭିତରେ କମ ସେ କମ 600 କୋଟି ବା 700 କୋଟି ଲୋକମାନଙ୍କୁ ମାରିଦେବାକୁ ପଡିବ। ତ ବାକି ଯେତେ ଜଣ ବଞ୍ଚିଥିବେ ସେମାନଙ୍କ ପାଇଁ ଏଇ ସବୁ କାମ ଦେବ। ଗୋଟେ ହାଣ୍ଡି ପାଣି ଅଛି ଆଜ୍ଞା, ୟେସ୍, ଗୋଟେ ହାଣ୍ଡି ପାଣି ଅଛି, 50 ଲୋକ ଅଛନ୍ତି ଘରେ, ପାରି ହେବ କି? ପାରି ହେବ କି କୁହନ୍ତୁ? ଆରେ ଗୋଟେ ହାଣ୍ଡି ପାଣି ଅଛି, ପାଣି ମିଳୁନି, କେମିତି କରିବା କେମିତି କରିବା ବୋଲିକି ଏମିତି କହିକି ସେମିତି କହିକି ସେମିତି କହିକି ଏମିତି କରିକି ଘରଠୁ ଯଦି 45 ଜଣକୁ ଆପଣମାନେ ବାହାର କରିଦେବେ, ତ 5 ଜଣ ଯାହା ବାଲାନ୍ସ ରହିଲେ ହାଣ୍ଡି ପାଣି ଆରାମରେ ରହିହବ ଆଜ୍ଞା। ବୁଝିଲେ ମୋର କଥା? ଲୋକ ବେଶୀ ହେଇଗଲେ ରିସୋର୍ସେସ୍ କମିଗଲା, ତ ଏତେ ଜଣକୁ ବାଣ୍ଟି ଦେବାଟା କଷ୍ଟ ଆଜ୍ଞା। ଘରର କୁନିଆ ମାନଙ୍କୁ ବାହାର କରିଦେଇ ହବ, ପୃଥିବୀର ଲୋକମାନଙ୍କୁ କଣ କରିବେ? मरना पड़ेगा। ଆଉ ଏ ଯୋଉ ସଷ୍ଟେନେବଲ ଗୋଲ୍ସ ଟା ଯୋଜନା ବନାଇଛନ୍ତି, ଏଟା କିଏ ବନାଇଛନ୍ତି? ସବୁ ଧନୀ ମାନେ ମିଶିକି ବନାଇଛନ୍ତି। କାରଣ କଣ? ଧନୀ ଦେଖନ୍ତୁ, ଅଧିକାଂଶ ପୃଥିବୀର ଅଧିକାଂଶ ଗରିବ ଲୋକ ଅଛନ୍ତି। ତ ଗରିବ ଲୋକମାନଙ୍କର ଯୋଉ ୱେଲଫେୟାର ପ୍ଲାନ୍ସ କୁ କଣ କହିବେ brother? Welfare, social welfare fund, ପ୍ରଜା କି ପ୍ରଣାଳୀ ବୋଲି କହିବେ, ଜନମଙ୍ଗଳ ଯୋଜନା। ଜନ ମଙ୍ଗଳ ଯୋଜନାରେ ଗରିବ ମାନଙ୍କ ପାଇଁ ଗ୍ୟାସ ସବସିଡିରେ ଦିଆହେବ, ଶୌଚାଳୟ କରାହେବ, ସେମାନଙ୍କୁ ଘର ବନାଇ ଦିଆହେବ, ମାସ ମାସକୁ ଗୋଟେ 5-10 କେଜି ଚାଉଳ ରାସନ 2-2 ଟଙ୍କାରେ ଦିଆହେବ, କୋଉଠି କୋଉଠି ତ ଫ୍ରିରେ ଦିଆହେବ, ଫ୍ରିରେ ପେନସନ ଦିଆହେବ, ହଜାର ହଜାର ଟଙ୍କା ପେନସନ ଦିଆ ହଉଛି। ବିଧବା ସ୍ତ୍ରୀକୁ 2000 ଦିଆ ହଉଛି, ଆନ୍ଧ୍ରରେ 2000 ଦିଆ ହଉଛି, ଝିଅ ପିଲା ହେଲେ ତାର ପାଠ ପଢା ପାଇଁ ଏତିକି ଦିଆ। ଏତିକି ସବୁ ପଇସା କୋଉଠୁ ଆସୁଛି ସରକାର ପାଖକୁ? ସରକାର ପାଖରେ କୋଉଠି ଅଛି ଫଣ୍ଡ? ଦେଶ ତ ବିଦେଶରୁ ଆଣୁଛି ଲୋନ ଟା, ତ ସରକାର ପାଖରେ ଫଣ୍ଡ କୋଉଠି ଆସୁଛି ଏଇ ସବୁ ଜନମଙ୍ଗଳ ଯୋଜନା ପାଇଁ? ଏଇ ଧନୀ ଲୋକମାନଙ୍କର ଟ୍ୟାକ୍ସ ଧରିକି କରନ୍ତି ଏମାନେ ଜନକଲ୍ୟାଣ, what ever, ଆପଣ ବୁଝିଲେ ହେଲା ମୋର ଭାଷାକୁ। ତ ଧନୀ ଲୋକମାନଙ୍କର ଯୋଉ ଟ୍ୟାକ୍ସ ଅଛି, କାହା ପାଖକୁ ଯାଉଛି? ମାନେ ଭିକାରୀ, ଗରିବ, ଦରିଦ୍ର, କୁଡିଆ, ଜଙ୍ଗଲ, ଗାଁ ଗହଳି ଭିତରେ ଥିବା ଫାଲତୁ ଲୋକମାନେ ଖାଇ ବସୁଛନ୍ତି ବୋଲି ରାଗିଛନ୍ତି ସେମାନେ। ଆମର ପଇସା ଏ ବେକାରିଆ ମାନଙ୍କୁ କାହିଁକି ଦିଆହଉଛି? ତ ସେମାନେ ଯୋଜନା କଲେ, ଆଜ୍ଞା, ଆମେ ପଇସା ଇନଭେଷ୍ଟ କରିବୁ, କିନ୍ତୁ ଗୋଟେ ଭଲ ଜିନିଷ ପାଇଁ ଇନଭେଷ୍ଟ କରିବୁ ନା, ଆଉ ଫାଲତୁ ଲୋକମାନେ ଖୁଆଇ ବସିଥିବେ କି? କାହିଁକି ସେ ଜେଲରେ ଥିବା ଲୋକମାନଙ୍କୁ ଖୁଆଇବାର ବେକାରରେ? କାହିଁକି ମରିବା ଲୋକମାନଙ୍କୁ ମେଡିକାଲରେ କାହିଁକି ଫ୍ରିରେ ଟ୍ରିଟମେଣ୍ଟ ଦିଆ ହେବାର ଅଛି? ଖାଲି ଫ୍ରି ଫ୍ରି ବୋଲି କହିଲେ ଆମ ପାଖକୁ ଫ୍ରିରେ ଆସୁଛି କି? ଆସୁଛି କି? ଗୋଟେ କାମ କରିବା, ଆମର ପଇସା ଭବିଷ୍ୟତର ବିଲ୍ଡିଂ ପାଇଁ, ଭବିଷ୍ୟତର ମଙ୍ଗଳମୟ ଭବିଷ୍ୟ ପାଇଁ ଆମେ ଯଦି ବ୍ୟବହାର କରିବା, ତାହେଲେ ପଇସା କାମ ଦେବ। କାହିଁକି ବେକାର ୱେଷ୍ଟ କରିବ ଏଇ ପଇସା ଆମେ ବେକାର ଲୋକମାନଙ୍କୁ ଦେଇକି? କଣ କରିବା? ଏ ଫାଲତୁ ଲୋକଙ୍କୁ ମାରିଦେଲେ। ଓକେ, ତ ଭଲ ଭଲ ଧନୀ ମାନେ, ସୁନ୍ଦରୀ ସୁନ୍ଦରୀ କନ୍ୟା ମାନେ, ହିରୋ ମାନେ, ହିରୋଇନ୍ସ ମାନେ, ଇଞ୍ଜିନିୟର୍ସ ମାନେ, ଡକ୍ଟର୍ସ ମାନେ, ସାଇଣ୍ଟିଷ୍ଟ ମାନେ, ଏମିତି କେତେ ଜଣ ଗୋଟେ 100-200 କୋଟି ଲୋକ ସେତିକି ଥିଲେ ହେଇଗଲା, ଆମ ୱାର୍ଲଡକୁ ପୁନର୍ବାର ଆମେ ନିର୍ମାଣ କରିପାରିବା। ଆଉ ଏ ଫାଲତୁ ଲୋକମାନେ ଖାଲି ଫ୍ରି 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 ଦେଇକି କାହିଁକି ବଞ୍ଚାଉଛନ୍ତି? ମାନେ ଖାଲି ମାଡି ବସିଥିବେ, ଷ୍ଟ୍ରାଇକ୍ କରୁଥିବେ, ଆନ୍ଦୋଳନ ବସୁଥିବେ, ଆମକୁ ଫ୍ରିରେ ଦିଅ ନା, ବେକାର ମାରିଦିଅ। ତ ଜଗତର ଲୋକମାନଙ୍କର 10% ଧନୀ ମାନଙ୍କର ପଇସା 90% ଗରିବ ମାନେ ଖାଇ ବସୁଛନ୍ତି ବୋଲିଲା ବେଳକୁ ତ ଅନନେସେସରି ଲାଗୁଛି କି ନାହିଁ? ତ ପ୍ଲାନ କଣ? ମାନେ 90% ପପୁଲେସନକୁ କେମିତି ହେଲେ ବି ମାରିବାର ଅଛି। ଏଟା ପବ୍ଲିକଲି ଓପନଲି ମାରିବେ ନାହିଁ। ମାନବ ଆଜ୍ଞା, ମନୁଷ୍ୟ ଆଜ୍ଞା, ହ୍ୟୁମାନିଟି is there ନା, ଆମେ ମାନବତାବାଦ ଅଛି। ଏମିତି ମାରିଦେବ କି? ସେମାନେ ନିଜେ ମରିଲା ପରେ କିଛି କରିବାର ଅଛି। ଏମିତି ମରନ୍ତୁ କି ଲୋକମାନଙ୍କୁ ଡାଉଟ ନ ଆସୁ କି ମାରିଲାରୁ ଏମାନେ ମରୁଛନ୍ତି ବୋଲି। ତ ସେମିତି ମାରିବାର ଯୋଜନା ପାଇଁ ପଇସା ଦରକାର କି ମୁଁ ଦେବି, ମୁଁ ଇନଭେଷ୍ଟ କରିବି, ଆଣ। ତ COVID-19 is a project, vaccine is a project, ପ୍ରକୃତି ବିପତ୍ତି ବି ପ୍ରୋଜେକ୍ଟ ଅଟେ। ଏମିତି ଗୁଡାଏ ପ୍ରୋଜେକ୍ଟ ଅଛି। ୱାର, ନ୍ୟୁକ୍ଲିୟର ୱାର, ଯୁଦ୍ଧ ଏକ ପ୍ରୋଜେକ୍ଟ ଅଟେ। Everything is planned, everything is programmed. କିନ୍ତୁ କଣ ଦେଖାଉଛନ୍ତି? ଏଇଟା ଏମିତି କରାହେବ। କେମିତି କରାହେବ କହୁନାହାନ୍ତି, କେମିତି କଲେ ଏଇଟା ସମ୍ଭବ ବୋଲି କହୁନାହାନ୍ତି। ଖାଲି ଏଟା ଦେଖାଇକି ଖୁସି କରାଉଛନ୍ତି, ଏମିତି କରାହେବ, ଆମେ ପ୍ଲାନ କରୁଛୁ ପରା, ବ୍ୟସ୍ତ ନା, ଆମେ ପ୍ଲାନ କରୁଛୁ ପରା, ଏମିତି କରିଦେବୁ, ପ୍ଲାନ କରୁଛୁ। ତ ବାଇବଲ କହେ, ଯିରିମିୟ, ଟାଇମ ହେଇଗଲା ଏଇ ବାପା, 8:11 ପଢ, ଶେଷ କରିବା ଆଜି ପାଇଁ। 8:11। ଯିରିମିୟ ଅଛ ନା ନାଇଁ? ହଁ ବେଟା, ପଢ।
ପୁଣି ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କ କନ୍ୟାର କ୍ଷତ ଉପରେ ସୁସ୍ଥ କରନ୍ତି। ସେମାନେ ଘୃଣା
ଆମ ଲୋକମାନଙ୍କର କ୍ଷତ ଉପରେ ଉପରେ ସୁସ୍ଥ କରନ୍ତି। ହଁ।
ଉପରେ ଉପରେ ସୁସ୍ଥ କରନ୍ତି। ସେମାନେ ଘୃଣାଯୋଗ୍ୟ କାର୍ଯ୍ୟ କରିଅଛନ୍ତି ବୋଲି କଣ ଲଜ୍ଜିତ ହେଲେ? ନା, ସେମାନେ କିଛି ହିଁ ଲଜ୍ଜିତ ହେଲେ ନାହିଁ, କି ଅବା ମୁଖ ବିବର୍ଣ୍ଣ କଲେ ନାହିଁ। ଏହେତୁ ସେମାନେ ପତିତ ଲୋକମାନଙ୍କ ମଧ୍ୟରେ ପତିତ ହେବେ, ସଦାପ୍ରଭୁ କହନ୍ତି। ସେମାନଙ୍କ ପ୍ରତିଫଳ ପ୍ରାପ୍ତିର ସମୟରେ ସେମାନେ ନିପାତିତ ହେବେ।
ବାସ୍ ବାସ୍। ବାସ୍ ବାସ୍ ବାସ୍, ଗୋଟେ ପଏଣ୍ଟ ଦରକାର ଥିଲା। ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କର କନ୍ୟାର କ୍ଷତ ଉପରେ ଉପରେ ସୁସ୍ଥ କରିବେ। खाली ऊपर ऊपर मलहम लगाते हैं, अंदर ही अंदर जो रोग है ना, उसको ठीक नहीं करते ये लोग। କଥା ଖୁସି କରିଦେବାର ଖାଲି କିଛି ନାହିଁ। ଆଉ ଗୋଟେ 5 ବର୍ଷରେ ପୁରା ଇଣ୍ଡିଆ ଆମେରିକାର ଟପରେ ଥିବ, ଦେଖ ପ୍ଲାନ୍ କରିଛୁ ବୋଲା ବେଳକୁ ଶାନ୍ତି ଲାଗିବ କି ନାହିଁ? ହଉ, ଗୋଟେ 5 ବର୍ଷ ଜଗିଲେ ହେଇଯିବ। ହଉ ଗୋଟେ, ହଉ ଆଜ୍ଞା, କିଛି ଚିନ୍ତା ନାହିଁ ଆଜ୍ଞା, ଏ 5 ବର୍ଷ ଆମେ ନ ଖାଇଲେ ବି ଚଳିବ ଆଜ୍ଞା। ଆମେ ଏମିତି ହେଲେ କି ନାହିଁ ଦେଶର ଲୋକମାନେ? ତ ମୋର ଆପଣଙ୍କର ଅନୁରୋଧ କଣ ମାନେ, ବିଶ୍ୱ ଶାନ୍ତି, ମଙ୍ଗଳମୟ ଭବିଷ୍ୟତ, ଏଇ ଭାବବାଣୀ, ବିଶ୍ୱ ଶାନ୍ତିର ପ୍ରାର୍ଥନା, ମଙ୍ଗଳମୟ ଭବିଷ୍ୟତର ଭାବବାଣୀ ଗୁଡ଼ିକ ଯେତେ ଜଣ ପ୍ରଚାର କରୁଛନ୍ତି ଆଜ୍ଞା, ସେମାନେ ନିଜେ ଭ୍ରାନ୍ତରେ ଅଛନ୍ତି। କାରଣ ଏଇ ବିଷୟ ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ସେମାନଙ୍କୁ ଆମେ କାହିଁକି ଭଣ୍ଡ ଲୋକ ବୋଲି କହିବା ଯେ ବେକାରରେ ଜାଣିନାହାନ୍ତି ବେଚାରା। ଆଉ ତ ଆପଣମାନେ ତ ଜାଣିଲେ ନା, ଆଜି ସମୟ ହେଇଗଲା ବୋଲି ମୁଁ ଛାଡୁଛି ଏଠି। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଛି ଆହୁରି। You and me are not safe on earth. ଏ ପୃଥିବୀରେ ଆମେ ସୁରକ୍ଷିତ ନୁହଁ। ଆମର ଏକମାତ୍ର ଭରସା, Praise the Lord. Hallelujah. କଣ ଏକମାତ୍ର ଭରସା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, ପ୍ରସ୍ତୁତ ହେବା ପ୍ରିୟମାନେ। Without eradicating this global population, these goals are completely impossible to implement. ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ଏଇ ଯୋଜନାରେ ଆପଣ ଆଉ ମୁଁ ଅଂଶୀ ନହୁଁ ଆଜ୍ଞା। ଆମେ ମରଲେ ହିଁ ସେମାନେ ପାଇବେ। ଧନୀ ଲୋକମାନଙ୍କର ଏଜେଣ୍ଡା ଏଇଟା। ନୋ ପଭର୍ଟି ବୋଲି ଯୋଉଟା ଅଛି ଷ୍ଟାର୍ଟିଂରେ, actually no poor people. Actually ଜଗତରେ ଗରିବ ନଥିବେ। ତ ଆମେ ଭାବୁଛୁ ହେଲେ ମୁଁ ଗରିବ ନଥିବି। ନାଇଁ, ମୁଁ ଏକା ନଥିବି। ଦେଖ, ପ୍ରାର୍ଥନା କରିବା। Praise the Lord, hallelujah. Christian ମାନେ ଭ୍ରାନ୍ତରେ ଅଛନ୍ତି, ଏଇଟା ହିଁ ମୋର ଦୁଃଖ। କେବେ ଦେଖିବେ କି ବାଇବେଲରେ ଲେଖା ଅଛି, କୋ ଜ୍ୟୋତିଷ ଶାସ୍ତ୍ରର କିଏ କହିଦେଲେ ବୋଲେ ଆପଣ ବିଶ୍ୱାସ କରନ୍ତୁ ବୋଲି କହୁନି, କି ସମ୍ବାଦରେ ଟିଭିରେ କହୁଛନ୍ତି ତେଣୁକରି ବିଶ୍ୱାସ କର ବୋଲି କହୁନି ମୁଁ, ନା କୋ ଗୋଟେ ଭଲ ଉତ୍ତମ ଦାସ ଜଣେ ଭାବବାଣୀ କହିଲେ ତେଣୁକରି ସତ ହେଇଥିବ ବୋଲି କହୁନି ମୁଁ। ଏଇଟା ବାଇବେଲ ଲେଖା ହେଇଥିବାରୁ ଆମେ ବିଶ୍ୱାସ କରିବାକୁ ପଡିବ ବୋଲି କହୁଛି ମୁଁ। ପୃଥିବୀ ଆକାଶ ଲୋପ ପାଇଲେ ହେ ପ୍ରଭୁଙ୍କର ବାକ୍ୟ କେବେ ବିଫଳ ହେବ ନାହିଁ। 100% ଏଟା। ଖାଲି ଆଶୀର୍ବାଦର ଦୁଇ ଚାରି ପଦ ପର୍ବ ଖାଲି ପଢି ଦେଇକି ବାଇବେଲ ପୁରା ପଢିଦେଲି ବୋଲି ଭାବନ୍ତୁନି ଆଜ୍ଞା। କହିଲା ବେଳେ ଶୁଣିବାର କମ ସେ କମ। ଏମିତି ପଦ ପର୍ବ ଉପରେ ପ୍ରାୟ କାହାରି ମନ କି ଦୃଷ୍ଟି ଯାଇନଥିବ, ଠିକ ଅଛି, ଚଳିଲା। ଏମିତି ସମୟ ଥିଲା ଯେ ଯାଇନି ଦୃଷ୍ଟି, ମୋର ବି ଦୃଷ୍ଟି ଯାଇନଥିଲା, ମୁଁ ବି ଆଗ ଅଲଗା ପ୍ରକାର ଥିଲି। କିନ୍ତୁ ଏବେ ଜାଣିଲି ପରା, ଜାଣିଲା ପରେ ନିଜକୁ ସଜାଡ଼ିଲି, ସମ୍ଭାଳିଲି, ସଂଶୋଧନ କଲି, ଆଉ ଉର୍ଦ୍ଧ୍ୱ ଦୃଷ୍ଟି କରୁଛି, ଆଉ ପ୍ରଭୁଙ୍କୁ ଅନାଇକି ବସୁଛି, ଆଉ କହୁଛି ପ୍ରଭୁ ତୁମେ ଆସିଗଲେ ହେଇଯିବ, ଆଉ ଆମେ ରେଡି ପ୍ରଭୁ। ତ ସେହି ନିଷ୍ପତ୍ତି ଆପଣମାନେ ନେଲେ ମାତ୍ର ଧନ୍ୟ ହେଇଯିବେ। ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ସମସ୍ତ ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ମଙ୍ଗଳମୟ ଭବିଷ୍ୟତରେ ଜଗତ ଅପେକ୍ଷାରେ ଅଛି ପ୍ରଭୁ, ତାହା ଅମଙ୍ଗଳ ହିଁ ଅମଙ୍ଗଳ ବୋଲି ଜଣା ପଡୁଛି। ଯେଉଁ ଭଣ୍ଡ ଖ୍ରୀଷ୍ଟର ଆଗମନ ନିମନ୍ତେ, ତାର ମିଥ୍ୟାରେ ପୂର୍ଣ୍ଣ ଶାନ୍ତି ନିମନ୍ତେ, ପ୍ରବଞ୍ଚନା ପୂର୍ଣ୍ଣ ଶାନ୍ତି ନିମନ୍ତେ ଜଗତ ଜଗିଛି ପ୍ରଭୁ, ସେଇ ସବୁ ପ୍ରବଞ୍ଚନାରୁ ଆମକୁ ତୁମେ ରକ୍ଷା କର। ଆମର ଶାନ୍ତି ତୁମ ଠାରେ ଅଛି ପ୍ରଭୁ, ଆମର ଭରସା ତୁମ୍ଭ ଉପରେ ଅଛି, ଆମର ବିଶ୍ୱାସ ତୁମ୍ଭ ଉପରେ ଅଛି ପ୍ରଭୁ। ତୁମରି ଆଗମନକୁ ଚାହିଁ ବସିଛୁ ବାପା, ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମ୍ଭରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। ହାଲେଲୁୟା, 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 ଆମେନ୍।